ଜଣେ ମାଇକରେ କହିଲେ ଭଲ ନାହିଁ, ଖାଲି ବାଇବଲ ପଢ଼ନ୍ତୁ। ଆଉ ଯିଏ ଯେଉଁଠି ବସିଛନ୍ତି କିଛି ଅସୁବିଧା ନାହିଁ, ଯେହେତୁ ଅବଶ୍ୟ ପଣ୍ଡାଲ ତଳକୁ ସମସ୍ତେ ଆସିଗଲେ ଭଲ, ଯେହେତୁ ଖାଇଲା ବେଳେ ଭାତ ପାଖରେ ହିଁ ତରକାରୀ ଥାଏ, ହଁ କି ନାହିଁ? ଭାତ ଠାରୁ ତରକାରୀ ଗୋଟେ ମାଇଲ ଦୂରରେ ହେଲେ ସ୍ୱାଦ ଆସେ ନାହିଁ। ତେଣୁ ମୁଁ ଆଶା କରୁଛି ଆପଣମାନେ ବୁଝିଗଲେ ବୋଲି। ଗରମ ତ ଲାଗିବ, ତେଣୁ ସମ୍ଭବତଃ ପଣ୍ଡାଲ ତଳେ ଆସିକି ବସିଲେ ଭଲ। ଯଦି ଦେହ ରୋଗ ବ୍ୟାଧି ଅଛି, ମଝି ମଝିରେ 1, 2, 3, 4, 5 ଯିବାର ଥାଏ, ତାହେଲେ ଆପଣ ନିଜ ସୁବିଧା ଅନୁସାରେ ବସିପାରନ୍ତି, ଆଉ କିଛି ଅସୁବିଧା ନାହିଁ। ଯୀଶୁଙ୍କ ସମୟରେ ଏମିତି ପଣ୍ଡାଲ ବି ନଥିଲା। ଯୀଶୁ ପଥର ଉପରେ ବସୁଥିଲେ, ଲୋକମାନେ ମଧ୍ୟ ପଥର ଉପରେ ବସୁଥିଲେ। କିନ୍ତୁ ପଥର ଉପରେ ବସ ବୋଲି କହିଲେ ଆଜି କେହି ବସିବେ ନାହିଁ। ଏପରି ଖରାରେ, 3.5 ବର୍ଷର ଖରାରେ, 3.5 ବର୍ଷର ପ୍ରଭୁ ଯୀଶୁଙ୍କର ସେବାରେ କଣ ଖରା ଦିନ ଆସିନଥିବ କି? ଆସିଥିବ। କିଏ ସେମାନଙ୍କ ପାଇଁ ପଣ୍ଡାଲ ଲଗାଉଥିଲେ? ଆମେ ସବୁ ସୁଖଭୋଗୀ। ପ୍ରଭୁଙ୍କ ନାମର ଗୌରବ ହେଉ। ଯେକୌଣସି ପ୍ରକାରେ ଈଶ୍ୱରଙ୍କ କାର୍ଯ୍ୟ ପୂର୍ଣ୍ଣ ହେଉ। ତେଣୁ ଟିକିଏ କଷ୍ଟ ସହିବାକୁ ଯଦି ସୌଭାଗ୍ୟ ମିଳୁଛି, ତାହାକୁ ବିରକ୍ତ ହୋଇ ହରେଇବା ଭଲ ବିଷୟ ନୁହେଁ। ତେଣୁ ପ୍ରଭୁଙ୍କ ସେବା କାର୍ଯ୍ୟରେ ଟିକେ ଗ୍ରୀଷ୍ମ ସହିବାର ସୁଯୋଗ ଆମମାନଙ୍କୁ ମିଳୁଛି, ତାହା ଆଶୀର୍ବାଦର ବିଷୟ ଅଟେ। ପ୍ରଭୁଙ୍କ ନାମର ଗୌରବ ହଉ। ପଡ଼ୋଶୀ ଲୋକ ସହିତ ଟିକେ ଡାହାଣ ହାତ ମିଶନ୍ତୁ, ଏମିତି ମିଶେଇକି କୁହନ୍ତୁ, ଆଜ୍ଞା, ଆପଣଙ୍କୁ ଏଇ ଆଧ୍ୟାତ୍ମିକ ଉଦ୍ଦୀପନା ସଭାରେ
ଆଜ୍ଞା, ଆପଣଙ୍କୁ ଏହି ଆଧ୍ୟାତ୍ମିକ ଉଦ୍ଦୀପନା ସଭାରେ
ବହୁତ ବହୁତ ଅଭିନନ୍ଦନ।
ବହୁତ ବହୁତ ଅଭିନନ୍ଦନ।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ବୋଲୋ ୟେଶୁ ମହାରାଜ କି ଜୋର ସେ କୁହନ୍ତୁ ହାଲେଲୁୟା।
ହାଲେଲୁୟା।
ଆସନ୍ତୁ ଗୋଟିଏ ପଦ ପଢିବା। ଆଜି ପ୍ରାରମ୍ଭିକ ବେଳା, ଆଉ ବହୁତ ସମୟ ଆମେ ଦେଖିବା ନାହିଁ, ଆଉ 3 ଦିନ ଅଛି। ପଢିବା ମାନେ ପ୍ରକାଶିତ ବାକ୍ୟ ତହିଁର 3 ଅଧ୍ୟାୟ। ତହିଁର 2।
ଜାଗ୍ରତ ହୁଅ, ପୁଣି ଲୁପ୍ତପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖି ନାହୁଁ।
4 ମଧ୍ୟ।
ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମ୍ଭମାନଙ୍କ ମଧ୍ୟରେ ସାର୍ଦୀରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ।
3।
ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ।
ଲେଖାଗଲା, ଜାଗ୍ରତ ହୁଅ। ଆମମାନଙ୍କର ପାଇଁ ଏହା ଧ୍ୟାନର ବିଷୟ ହେବ। ଜାଗ୍ରତ ହୁଅ। କିନ୍ତୁ ଏଇ ଶବ୍ଦକୁ ଯଦି ଆମେମାନେ ମୂଳ ଭାଷାରେ ଦେଖିବା, ବାଇବଲର ପ୍ରଥମ ଭାଷା ସେଇ ଭାଷାରେ ଜାଗ୍ରତ ହୁଅ ବୋଲି ଲେଖା ନାହିଁ, କିନ୍ତୁ ଓଡ଼ିଆରେ ଲେଖାଗଲା ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଠାରେ ସାର୍ଦି ମଣ୍ଡଳୀକୁ ପରମେଶ୍ୱର କହୁଛନ୍ତି ଜାଗ୍ରତ ହୁଅ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମମାନେ ତାହାର ମୂଳ ଭାଷାର ଅନୁବାଦକୁ ଦେଖିବା, ଜାଗ୍ରତ ହୁଅ ଶବ୍ଦଟି ଅଲଗା ଏକ ଶବ୍ଦ ବ୍ୟବହାର ହେଇଛି। ମୂଳ ଭାଷା ଯଦି ଗ୍ରୀକ ଭାଷାରେ ଯଦି ଆମମାନେ ପଢିବା, ତ ସେଠାରେ ଲେଖାଯାଏ ନିଦ୍ରାରୁ ଜାଗ୍ରତ ହୁଅ। କେତେ ବଡ ତ୍ରୁଟି ରହିଗଲା ଓଡ଼ିଆ ଅନୁବାଦରେ। ଯେହେତୁ ଓଡ଼ିଆ ଅନୁବାଦରେ ଗୋଟିଏ ଶବ୍ଦ ଗାୟବ ହେଇଗଲା, କେଉଁ ଶବ୍ଦଟି? ନିଦ୍ରା। ଯଦି କାହା ପାଖରେ ଇଂରାଜୀ ବାଇବଲ ଅଛି, ଆଜିକାଲି ପ୍ରାୟତଃ ସ୍ମାର୍ଟଫୋନ ଗୁଡାକରେ ଇଂରାଜୀ ବାଇବଲ ବି ରହୁଛି, ଯଦି ଅଛି ଟିକେ ପଢିବେ। କାହା ପାଖରେ ଅଛି କି ଇଂରାଜୀ ବାଇବଲ?
ହଁ, ଅଛି।
ଅଛି?
ହଁ।
ଟିକେ ପଢନ୍ତୁ।
Wake up, strengthen what remains and is about to die, for I have not found your deeds complete in the sight of my God.
ଆଉ ଥରେ ପ୍ରଥମ ଧାଡି।
Wake up.
ପ୍ରଥମ ଧାଡି କୁହାଗଲା wake up. Wake up ଶବ୍ଦ କେତେବେଳେ ବ୍ୟବହାର ହୁଏ? ଇଂରାଜୀ ପଢିଥିବା ପିଲାମାନେ, ଶୋଇଥିବା ଲୋକକୁ ଉଠେଇବା ପାଇଁ। ଆଜିକାଲି ଗୁଡ଼ାଏ ସ୍ମାର୍ଟଫୋନରେ ଆଲାର୍ମ ମଧ୍ୟ ବାଜୁଛି, ୱେକ୍ ଅପ୍, ୱେକ୍ ଅପ୍। କିନ୍ତୁ ଓଡ଼ିଆରେ ଲେଖାଗଲା ଜାଗ୍ରତ ହୁଅ। ଏହା ଏକ ସମ୍ପୂର୍ଣ୍ଣ ଧାଡ଼ି ଅଟେ। ମୂଳ ଭାଷାରେ ଲେଖାଗଲା ନିଦ୍ରାରୁ ଜାଗ୍ରତ ହୁଅ। ଇଂରାଜୀରେ ମଧ୍ୟ ଠିକ ଅଛି। ଇଂରାଜୀ ତର୍ଜମା ମଧ୍ୟ କହୁଛି ନିଦ୍ରାରୁ ଜାଗ୍ରତ ହୁଅ, ୱେକ୍ ଅପ୍। ଏହା କେବଳ ଶୋଇଥିବା ଲୋକମାନଙ୍କୁ କୁହାଯାଏ। ଈଶ୍ୱରଙ୍କ ଲୋକମାନେ, କିନ୍ତୁ ଓଡ଼ିଆ ଟିକେ ଛୋଟେଇ ଛୋଟେଇ ଚାଲିଛି। ଓଡ଼ିଆ କହୁଛି ଜାଗ୍ରତ ହୁଅ। ଆମେ ନୂଆ ନୂଆରେ ଝିଅମାନେ ଘରେ ରୋଷେଇ ଶାଳାରେ ପଶି ରାନ୍ଧିଲା ବେଳକୁ ମା ମାନେ କଣ କହନ୍ତି? ଟିକେ ଜାଗ୍ରତ, ଯେମିତି ହାତ କଟି ନ ଯିବ, ତେଲ ଛିଟା ଯେପରି ପଡି ନ ଯିବ, ଜାଗ୍ରତ। ତାର ଅର୍ଥ କଣ? ନିଦରୁ ଜାଗ୍ରତ କି? ତାର ଅର୍ଥ ହେଉଛି ସାବଧାନ। ନୂଆ ନୂଆରେ ଭେଣ୍ଡିଆ ମାନେ ବାଇକ ଧରି ବାହାରିଲା ବେଳକୁ ମା ବାପା କଣ କହନ୍ତି? ଜାଗ୍ରତ। ତାର ଅର୍ଥ କଣ? ନିଦରୁ ଜାଗିବା କି? ନୂଆ ନୂଆରେ ଗାଡି ଚଲେଇବା ବେଳକୁ ଯେକୌଣସି ବ୍ୟକ୍ତି ନୂଆ ନୂଆରେ କିଛି କାମ କଲା ବେଳକୁ ଲୋକମାନେ କହନ୍ତି ଜାଗ୍ରତ। ତାର ଅର୍ଥ ହେଉଛି ସାବଧାନ, ସଚେତନ ରୁହ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଠାରେ ସାର୍ଦି ମଣ୍ଡଳୀକୁ ପରମେଶ୍ୱର କହୁଛନ୍ତି ନିଦ୍ରାରୁ ଜାଗ୍ରତ ହୁଅ, ବା ଅନ୍ୟ ଶବ୍ଦରେ କହିବାକୁ ଗଲେ ହେ ନିଦ୍ରିତ ଜାଗ୍ରତ ହୁଅ। ତାମାନେ ସାର୍ଦି ମଣ୍ଡଳୀକୁ ପରମେଶ୍ୱର କେଉଁ ଅବସ୍ଥାରେ ଦେଖୁଥିଲେ କହିବେ? ନିଦ୍ରିତ ଅବସ୍ଥାରେ। ଆଚ୍ଛା, ଯଦି ସାର୍ଦି ମଣ୍ଡଳୀ ନିଦ୍ରିତ ଅବସ୍ଥାରେ, ଏଇ ନିଦ୍ରା କଣ ଅଟେ? ଏ 2-3 ଦିନ ଆମେ ତାହା ହିଁ ଦେଖିବା। ଏହା କି ପ୍ରକାରର ନିଦ୍ରା ଅଟେ? ଏହା ପୂର୍ବରୁ ଆଉ ଗୋଟିଏ ଶାସ୍ତ୍ରାଂଶ ପଢନ୍ତୁ, ଏଫିସୀୟ 5:14।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ତେବେ ଭାଇ ଭଉଣୀମାନେ, ଏଫିସୀୟ ମଣ୍ଡଳୀକୁ କୁହାଗଲା, ହେ ନିଦ୍ରିତ ଜାଗ। ତାମାନେ ଏଫିସୀୟ ମଣ୍ଡଳୀ କେଉଁ ଅବସ୍ଥାରେ?
ନିଦ୍ରିତ।
ଶୋଇପଡ଼ିଛି। ଆଉ ଟିକେ ପଢନ୍ତୁ ରୋମୀୟ 13 ଅଧ୍ୟାୟର 11।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ।
ବାସ୍। ରୋମୀୟ ମଣ୍ଡଳୀ ମଧ୍ୟ ନିଦ୍ରାରେ ପଡ଼ିଯାଇଛି। ରୋମୀୟ ମଣ୍ଡଳୀ ମଧ୍ୟ ନିଦରେ ପଡ଼ିଗଲେ। बोलो यीशु मसीह की ହାଲେଲୁୟା।
ଜୟ। ହାଲେଲୁୟା।
ଟିକେ ଜୋରରେ କୁହନ୍ତୁ ହାଲେଲୁୟା।
ହାଲେଲୁୟା।
ଶୋଇବା ଲୋକମାନେ କୁହନ୍ତୁ ହାଲେଲୁୟା।
ହାଲେଲୁୟା।
ଶୋଇବା ଲୋକମାନେ ବୋଲି କହିଲେ ଶୁଣିକି ଟିକେ ସଚେତନ ରହିବେ। ଆହୁରି କାହାର କଣ କରିବାର ଅଛି ଇଆରେ ଖୋଖାଡ଼ା ସବୁ ସାରିଦିଅ। ବୋଲୋ ୟେଶୁ ମହାରାଜ କି ଜୟ। ରୋମୀୟ ମଣ୍ଡଳୀକୁ ଦେଖି ପାଉଲ କହୁଛନ୍ତି, ପାଉଲଙ୍କ ଦ୍ୱାରା ପରମେଶ୍ୱରଙ୍କ ଆତ୍ମା କହୁଛନ୍ତି, ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ। ତା ମାନେ ରୋମୀୟ ମଣ୍ଡଳୀ କେଉଁ ଅବସ୍ଥାରେ ଥିଲା?
ନିଦ୍ରିତ।
ନିଦ୍ରିତ ଅବସ୍ଥା। ଏଫିସୀୟ ମଣ୍ଡଳୀକୁ ଦେଖି ପରମେଶ୍ୱର ପାଉଲଙ୍କ ଦ୍ୱାରା କହୁଛନ୍ତି, ହେ ନିଦ୍ରିତ ଜାଗ। ତା ମାନେ ଏଫିସୀୟ ମଣ୍ଡଳୀ ମଧ୍ୟ ଶୋଇପଡୁଛନ୍ତି। ସାର୍ଦି ମଣ୍ଡଳୀକୁ ଦେଖି ପରମେଶ୍ୱର କହିଲେ, ହେ ନିଦ୍ରିତ ଜାଗ। ତେବେ ସାବଧାନ ଭାଇ ଭଉଣୀମାନେ, ଏଇ ନିଦ୍ରା କି ପ୍ରକାରର ନିଦ୍ରା ଅଟେ? ରୋମୀୟ ମଣ୍ଡଳୀ ଶୋଇପଡ଼ିଛନ୍ତି, ଏଫିସୀୟ ମଣ୍ଡଳୀ ଶୋଇପଡ଼ିଛନ୍ତି, ସାର୍ଦି ମଣ୍ଡଳୀ ମଧ୍ୟ ନିଦ୍ରା ଚାଲି ଯାଇଛନ୍ତି। ପରମେଶ୍ୱର କହୁଛନ୍ତି, ନିଦ୍ରାରୁ ଜାଗ୍ରତ ହୁଅ। କାହିଁକି? ତାର ଗୋଟିଏ ମୁଖ୍ୟ କାରଣ, କାହିଁକି ପରମେଶ୍ୱର ଏମାନଙ୍କୁ ନିଦ୍ରାରୁ ଜାଗ୍ରତ ହେବାକୁ କହିଲେ? ମୁଖ୍ୟ କାରଣ ହେଉଛି ପ୍ରକାଶିତ 3ରେ ଲେଖାଗଲା, ପଢନ୍ତୁ ତାର 3।
ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ ତାହେଲେ
ଯଦି ପରେ ନିଦ୍ରାରୁ ଲଗେଇକି ପଢ। ତମେ ଆଉ ଶୋଇ ପଡିଲ କି?
ଯଦି ନିଦ୍ରାରୁ ଜାଗ୍ରତ ନ ହୁଅ, ତାହାହେଲେ ଆମ୍ଭେ
ତାହେଲେ ଆମ୍ଭେ
ଚୋର ପରି ଆସିବୁ,
ଚୋର ପରି ଆସିବୁ,
ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ,
ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ,
ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ।
ତା ମାନେ ପରମେଶ୍ୱର କହୁଛନ୍ତି, ମଣ୍ଡଳୀ ନିଦ୍ରାରୁ ଜାଗ୍ରତ ନହେଲେ ଆଗମନ ସମୟରେ ମଣ୍ଡଳୀ ଯାଇପାରିବ ନାହିଁ। ତେବେ କାହିଁକି ନିଦ୍ରାରୁ ଜାଗି ଉଠିବା ଦରକାର? ଭାଇ ଭଉଣୀମାନେ, ଏହା କି ପ୍ରକାରର ନିଦ ଅଟେ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ରୋମୀୟ ମଣ୍ଡଳୀ, ଏଫିସୀୟ ମଣ୍ଡଳୀ, ସାର୍ଦି ମଣ୍ଡଳୀ କାହିଁକି ଶୋଇ ପଡ଼ିଛନ୍ତି? ତେବେ କେହି କେହି ଭାବୁଥିବେ, ଆଜ୍ଞା ରୋମୀୟ ମଣ୍ଡଳୀ ଯଦି ଶୋଇ ପଡ଼ିଲେ ମାନେ ଆମର ମଣ୍ଡଳୀ ମଧ୍ୟ ଶୋଇବ। ରୋମୀୟ ମଣ୍ଡଳୀର ପାଳକ କିଏ ଥିଲେ?
ପାଉଲ।
ରେଭରେଣ୍ଡ ପାଉଲ। ପାଉଲ ପରି ଗୋଟିଏ ପାଳକ ଥାଉ ଥାଉ, ପାଉଲ ପରି ଗୋଟିଏ ଶକ୍ତିଯୁକ୍ତ ସେବକ ଥାଉ ଥାଉ ଯଦି ରୋମୀୟ ମଣ୍ଡଳୀର ଲୋକ ଶୋଇ ପଡ଼ିଲେ, ତେବେ ଭାଇମାନେ କହିବେ ତାହେଲେ ଆମର ମଣ୍ଡଳୀ ମଧ୍ୟ ଶୋଇଲେ ଚଳିବ, ଏମିତି ବୋଲି ସାନ୍ତ୍ୱନା ଦେଉଥିବେ କେତେ ଲୋକ। ଏଫିସୀୟ ମଣ୍ଡଳୀର ପାଳକ କିଏ ଥିଲେ? ସାଧୁ ପାଉଲ। ତଥାପି ସେ ମଣ୍ଡଳୀ କେଉଁ ଅବସ୍ଥାରେ?
ନିଦ୍ରିତ ଅବସ୍ଥାରେ।
ତାମାନେ ଆମ ଲୋକମାନେ ଭାବିବେ, ବିଶେଷ କରି ପାଳକ ଗୋଷ୍ଠୀ, ପାଉଲର ମଣ୍ଡଳୀ ଯଦି ଶୋଇ ପଡୁଛି, ଆମର ମଣ୍ଡଳୀ ମଧ୍ୟ ଶୋଇଲେ
ଟେନସନ ନାହିଁ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ଲୋକେ କହନ୍ତି ପାଳକ ଭଲ ନାହିଁ ବୋଲି ଆମର ମଣ୍ଡଳୀ ସବୁ ଖରାପ ହେଇଗଲା। ତା ବୋଲି କଣ କହିବା ଆମେ, ପାଉଲ ଭଲ ନଥିଲେ କି ଯେ ରୋମୀୟ ମଣ୍ଡଳୀରେ ନିଦ ଆସିଗଲା? ଆମେ କଣ କହିବା କି ପାଉଲଙ୍କର ତ୍ରୁଟି ରହିଲା ବୋଲି ଏଫିସୀୟ ମଣ୍ଡଳୀର ଲୋକମାନେ ଶୋଇପଡ଼ିଲେ? ତାହା ଆଦୌ ନୁହେଁ। ତେବେ କାହିଁକି ଏ ରୋମୀୟ ମଣ୍ଡଳୀ, ଏଫିସୀୟ ମଣ୍ଡଳୀ, ସାର୍ଦି ମଣ୍ଡଳୀ ନିଦ୍ରିତ ଅବସ୍ଥାକୁ ଚାଲିଗଲେ? ବହୁତ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଭୁଙ୍କ ନାମର ଗୌରବ ହେଉ। ପରମେଶ୍ୱରଙ୍କର ଆତ୍ମିକ ଦାସମାନେ ଥିଲେ ହେଁ ବେଳେ ବେଳେ ମଣ୍ଡଳୀ ବିଗିଡ଼ି ଯିବାର ସମ୍ଭାବନା ଅଛି। ମାଇକ୍ ଆଉ ସବୁ।
କଣ କରୁଛ ଆଜ୍ଞା?
ହାଲେଲୁୟା। ଏବେ ଦେଖ, ଟିକେ ଆଡଜଷ୍ଟ କର, ପରେ ସେଟ୍ କରିବ। ଆଉ କିଛି ନୂଆ କର ନାହିଁ ଏବେ। Hallelujah.
Hallelujah.
Praise the Lord.
Praise the Lord.
ତେବେ କେହି କେହି ଭାବୁଥିଲେ ପାଉଲଙ୍କ ମଣ୍ଡଳୀର ଲୋକ ଶୋଇପଡ଼ିଲେ ମାନେ ଆମର ମଣ୍ଡଳୀରେ ଶୋଇଲେ ମଧ୍ୟ ଚଳିବ, କିନ୍ତୁ ତାହା ନୁହେଁ। ମଣ୍ଡଳୀ ମଧ୍ୟରେ ଯଦି ନିଦ୍ରାର ଅବସ୍ଥା ଆସିଗଲା, ତାହାକୁ ନିଦ ଛଡ଼ାଇବାର କାମ ମଧ୍ୟ ସେବକମାନେ କରୁଛନ୍ତି। ତାମାନେ ଭଲ ଗୋଟିଏ ନେତୃତ୍ୱ ବହନକାରୀ ଥାଉ ଥାଉ ବେଳେ ବେଳେ ମଣ୍ଡଳୀ ଭିତରେ ସମସ୍ୟା ଆସି ଯାଇପାରେ, କିନ୍ତୁ ଆସିଗଲା ଆସିକି ରହୁ, ଏହା ଆମର ମନୋବୃତ୍ତି ନ ହେଉ। ସମସ୍ୟା ତ ଆସିଲା, ମଣ୍ଡଳୀ ନିଦ୍ରିତ ଅବସ୍ଥାରେ ଚାଲି ଯାଇପାରେ, କିନ୍ତୁ ମଣ୍ଡଳୀକୁ ନିଦ୍ରିତ ଅବସ୍ଥାରେ ରହିବା ପାଇଁ ପାଉଲ ଛାଡ଼ିଲେ ନାହିଁ।
କିମ୍ବା ସାର୍ଦି ମଣ୍ଡଳୀର ଦୂତ ଛାଡ଼ିଲେ ନାହିଁ, ତ ଆମେମାନେ ମଧ୍ୟ ମଣ୍ଡଳୀକୁ ନିଦ୍ରିତ କରି ଛାଡ଼ିବ ନାହିଁ। କାରଣ କଣ? ଏ ନିଦ୍ରାରୁ ଜାଗ୍ରତ କରାଇବା କାମ ହେଉଛି ଆମମାନଙ୍କର କାମ। କାହିଁକି? ଯଦି ନିଦ୍ରାରୁ ଜାଗ୍ରତ ହେବେ ନାହିଁ, ଚୋର ପରି ଯୀଶୁ ଆସିଲା ବେଳକୁ ମଧ୍ୟ ଏମାନେ ଶୋଇପଡ଼ିଥିବେ। ଏଇଟା ହଉଛି ମୂଳ ଉଦ୍ଦେଶ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ପରି ଆସିବେ। ତାଙ୍କରି ଆଗମନ ବେଳକୁ ଯେଉଁ ମଣ୍ଡଳୀ ନିଦ୍ରିତ ଅବସ୍ଥାରେ ଗତି କରୁଥିବ, ସେମାନେ ଆଦୌ ଜାଣିପାରିବେ ନାହିଁ। ଖ୍ରୀଷ୍ଟିଆନ ହେଇପାରନ୍ତି, ଡୁବିତ ହେଇପାରନ୍ତି, ପବିତ୍ର ଆତ୍ମା ପାଇଥାଇ ପାରନ୍ତି, ବାକ୍ୟ ଜାଣିଥାଇ ପାରନ୍ତି, ତଥାପି ନିଦ୍ରିତ ରହିବାର ସମ୍ଭାବନା ଅଛି। ମତେ କୁହନ୍ତୁ ଭାଇ ଭଉଣୀମାନେ, ରୋମୀୟ ମଣ୍ଡଳୀର ଲୋକମାନେ ଡୁବନ ନେଇଥିଲେ ନା ନାହିଁ? ରୋମୀୟ ମଣ୍ଡଳୀର ଲୋକମାନେ ପବିତ୍ର ଆତ୍ମା ପାଇଥିଲେ ନା ନାହିଁ? ରୋମୀୟ ମଣ୍ଡଳୀର ଲୋକମାନେ ପ୍ରଭୁ ଭୋଜ ଏବଂ ପାଉଲ ପରି ମହାନ ବ୍ୟକ୍ତିର ଶିକ୍ଷାରେ ବଢୁଥିଲେ ନା ନାହିଁ? ଡୁବ ନେଇ ପରିତ୍ରାଣ ପାଇଁ, ପବିତ୍ର ଆତ୍ମା ପାଇ, ପବିତ୍ର ଆତ୍ମାଙ୍କର ଅନୁଭବ ପାଇବା ସତ୍ତ୍ୱେ ମଧ୍ୟ ଦିନ ଆସିଲା ସେମାନେ ଶୋଇ ପଡ଼ିଥିଲେ। ଏଣୁ ପରମେଶ୍ୱର ପାଉଲଙ୍କ ଦ୍ୱାରା କହୁଛନ୍ତି, କାହିଁକି ଆଜ୍ଞା ରୋମୀୟ ମଣ୍ଡଳୀକୁ ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ ବୋଲି କୁହାଗଲା? ତାର ମଧ୍ୟ ସେଇ ନିଦରୁ ଛଡ଼ାଇବାର କଣ ଉଦ୍ଦେଶ୍ୟ? ପଢନ୍ତୁ ଟିକେ, ପୁରା ପଢନ୍ତୁ। ଆଜି ମୁଁ ଏଇ ବେଳାରେ ସୂଚନା ଦେଇକି ସାରିବି, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ବିଶ୍ଳେଷଣ ଆଡ଼କୁ ଯିବା। ରୋମୀୟ 11ର 11, 12, 13।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର। କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବା ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ।
ଏଠାରେ ହିଁ କୁହାଗଲା, ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏସବୁ କର। କାରଣ କଣ? କାରଣ ବିଶ୍ୱାସ କରିବା ଦିନ ଠାରୁ ପରିତ୍ରାଣର ଦିନ ଅଧିକ ସନ୍ନିକଟ। ଭାଇ ଭଉଣୀମାନେ ଶୁଣନ୍ତୁ, ରୋମୀୟ ମଣ୍ଡଳୀର ଲୋକମାନଙ୍କୁ ନିଦ୍ରାରୁ ଜାଗି ଉଠିବା ପାଇଁ ପରମେଶ୍ୱରଙ୍କ ଦାସ ପାଉଲଙ୍କ ଦ୍ୱାରା ପ୍ରଭୁ କହୁଛନ୍ତି। ହେଲେ ରୋମୀୟ ମଣ୍ଡଳୀ ଲୋକ ପଚାରିବେ ଯଦି, କାହିଁକି ଆମେ ନିଦ୍ରାରୁ ଜାଗ୍ରତ ହେବୁ, କାହିଁକି? ତ ପରମେଶ୍ୱର କହୁଛନ୍ତି ଗୋଟେ କାରଣ ଅଛି କାହିଁକି ନିଦ୍ରାରୁ ଜାଗିବା ଦରକାର। କାରଣ ହଉଛି, ବିଶ୍ୱାସ କରିବା ଦିନ ଠାରୁ ପରିତ୍ରାଣର ଦିନ ଅଧିକ ସନ୍ନିକଟ। ତାହେଲେ ରୋମୀୟ ମଣ୍ଡଳୀ ଲୋକ ପରିତ୍ରାଣ ପାଇଥିଲେ ନା ନାଇଁ? ଆଜ୍ଞା, ଟିକେ ଉତ୍ତର ଆସୁଥାଉ। ବିଶ୍ୱାସ କରିବା ଦିନ ଠାରୁ ଆମମାନଙ୍କର ପରିତ୍ରାଣ ଦିନ ଅଧିକ ସନ୍ନିକଟ। କାହାର ପରିତ୍ରାଣ? ପାଉଲ କହୁଛନ୍ତି ଆମ୍ଭମାନଙ୍କର। ତା ମାନେ ପାଉଲ ମଧ୍ୟ ଗୋଟିଏ ପରିତ୍ରାଣ ପାଇବାକୁ ଯାଉଛନ୍ତି। ମୋ କଥାକୁ ଧ୍ୟାନରେ ଶୁଣିବେ। ତା ମାନେ ଏକ ପରିତ୍ରାଣ ଆମମାନେ ପାଇବା, ସେ ପରିତ୍ରାଣ ଦିନ ସନ୍ନିକଟ। ସେଥିପାଇଁ ନିଦ୍ରାରୁ ଜାଗି ଉଠିବା ଦରକାର। ନିଦ୍ରାରୁ ଜାଗି ଉଠିଲେ ସେ ପରିତ୍ରାଣ ମିଳିବ।
ଆଉ ଯଦି ନିଦ୍ରାରୁ ଉଠିବା ନାହିଁ ମାନେ ସେ ପରିତ୍ରାଣ ମିଳିବ ନାହିଁ। ଏଇଟା କେମିତି ନିଦ୍ରାରୁ ଉଠିବା କଥା? ହାଲେଲୁୟା।
ହାଲେଲୁୟା।
ତା ମାନେ ଏ ନିଦରୁ ନ ଉଠିଲେ ସେ ପରିତ୍ରାଣ ମିଳିବ ନାହିଁ। ତେବେ କି ପ୍ରକାରର ନିଦ ଅଟେ? ଏ ନିଦ କଥା ତ କହିବି, ଏ ପରିତ୍ରାଣ କି ପ୍ରକାର ପରିତ୍ରାଣ ଅଟେ? ବୋଲ ଯୀଶୁ ମହାରାଜ କି।
ଜୟ।
ଆମର ବିଶ୍ୱାସ କରିବା ଦିନ ଠାରୁ ଆମର ପରିତ୍ରାଣ ଅଧିକ ସନ୍ନିକଟ। ତାମାନେ ଏମାନେ ପରିତ୍ରାଣ ପାଇଥିଲା ଭଳି ଏଠାରେ ଲାଗୁଛି ନା ପାଇବାକୁ ଯାଉଛନ୍ତି ଭଳି ଲାଗୁଛି? ହଁ, ପାଇବାକୁ ହେଲେ ପରିତ୍ରାଣ ନ ପାଇବା ମଣ୍ଡଳୀ କେମିତି ମଣ୍ଡଳୀ?
ଯାଉଛନ୍ତି।
ନା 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 ନା, ପରିତ୍ରାଣ ଏକ ପ୍ରକାରର ନୁହେଁ। କଥା ରହିଲା ଏଇଠି। ପରିତ୍ରାଣକୁ ସାତ ଭାଗରେ ବିଭାଜନ କରାଯାଏ। ପରିତ୍ରାଣ ବୋଲି କହିଲେ ପ୍ରଥମ ଅଛି, ଦ୍ୱିତୀୟ ଅଛି, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। କିନ୍ତୁ ଏ ସକଳ ବିଷୟ ମୁଖ୍ୟତଃ ଲୋକମାନେ ଦୁଇ ଗୋଟି ପରିତ୍ରାଣ ବିଷୟରେ କହନ୍ତି। ଆଉ ଏ 3 ଦିନ ମଧ୍ୟରେ ହିଁ ମୁଁ ଦୁଇ ଗୋଟି କଥା କହିବା ପାଇଁ ଚେଷ୍ଟା କରିବି। ଏକ ହେଉଛି ପରିତ୍ରାଣ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କଲେ, ମାଥିଉ ସୁସମାଚାର ବାହାର କରନ୍ତୁ, ତହିଁର 1 ଅଧ୍ୟାୟରେ ଯୀଶୁଙ୍କ ଜନ୍ମର ଉଦ୍ଦେଶ୍ୟ କଣ ତାହା ଲେଖାଗଲା। 21 ପଢନ୍ତୁ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ତା ମାନେ ଯୀଶୁ ଖ୍ରୀଷ୍ଟ ପାପରୁ ପରିତ୍ରାଣ କରିବେ, ତାଙ୍କ ନାମ ଯୀଶୁ ରଖାଯିବ। ଯୀଶୁ ନାମର ଅର୍ଥ ହେଉଛି ପରିତ୍ରାଣ କର୍ତ୍ତା। Hallelujah.
Hallelujah.
Praise the Lord.
Praise the Lord.
କିନ୍ତୁ ଯୀଶୁ ନାମର ପରି ବାଇବଲରେ ଆଉ 3 ଜଣଙ୍କର ନାଁ ଅଛି, ସେମାନଙ୍କର ଅର୍ଥ ମଧ୍ୟ ପରିତ୍ରାଣକର୍ତ୍ତା। ଉଦାହରଣ ସ୍ୱରୂପ ଯିହୋଶୂୟ, ଯିହୋଶୂୟର ଅର୍ଥ ମଧ୍ୟ ହେଉଛି ଉଦ୍ଧାରକର୍ତ୍ତା। ଯୋଶୀ, ତାର ମଧ୍ୟ ଅର୍ଥ ହେଉଛି ଉଦ୍ଧାରକର୍ତ୍ତା। ଯୀଶୁ ନାମର ଅର୍ଥ ମଧ୍ୟ ହେଉଛି ଉଦ୍ଧାରକର୍ତ୍ତା। ସେଇ ଯୁଗରେ ଅନେକ ଘର ଲୋକମାନେ ନିଜର ପୁଅର ନାଁ ଯୀଶୁ ରଖୁଥିଲେ, ଯେହେତୁ ସେଇ ନାମର ଅର୍ଥ ହେଉଛି ଉଦ୍ଧାରକାରୀ, ପରିତ୍ରାଣକାରୀ। ଅନେକ ଯୀଶୁ ଥିବା ସକାଶୁ ଗୋଟିଏ ମାତ୍ର ଯୀଶୁ କ୍ରୁଶରେ ବଳି ହେଲେ। ତେଣୁକରି ତାଙ୍କର କ୍ରୁଶର ମସ୍ତକରେ ଲେଖାଗଲା ନାଜରିତୀୟ ଯୀଶୁ। ତା ମାନେ ଅନେକ ଜାଗାରେ ଯୀଶୁ ଥିଲେ, କିନ୍ତୁ ଅନେକ ଜାଗାରେ ଖ୍ରୀଷ୍ଟ ନଥିଲେ। ଅନେକ ଘର ଲୋକମାନେ ନିଜ ନିଜର ପୁଅର ନାଁ ଯୀଶୁ ରଖୁଥିଲେ। ତେଣୁକରି ଯେତେବେଳେ ପ୍ରଭୁ ଯୀଶୁ ଜଗତକୁ ଆସିଲେ, ପରମେଶ୍ୱର ତାଙ୍କ କ୍ରୁଶରେ ହତ ହେଲା ପରେ, ତାଙ୍କ ସମାଧି ହୋଇ ପୁନରୁତ୍ଥାନ ହେଲା ପରେ ତାଙ୍କୁ ଖ୍ରୀଷ୍ଟ ଓ ପ୍ରଭୁ ପଦରେ ବିଭୂଷିତ କଲେ। ତା ମାନେ ଯୀଶୁ ଅନେକ ନାମ ଧାରିଥିଲେ, କିନ୍ତୁ ଖ୍ରୀଷ୍ଟ ଅନେକ ନୁହନ୍ତି। ଯେଉଁ ନାମରେ ପରିତ୍ରାଣ, ସେଇ ଯୀଶୁ ନାମ ମାତ୍ର ଗୋଟିଏ ନାମ ଅଟେ। ତାହେଲେ ଯିହୋଶୂୟ ହେଉ, ଯୋଶୀ ହେଉ କିମ୍ବା ଯୀଶୁ ହେଉ, ନାମର ଅର୍ଥ ଏକା, କିନ୍ତୁ ନାମର ପାୱାର ଏକା ନାହିଁ। ଜଗତକୁ ଯୀଶୁ ଆସିଲେ, ତାଙ୍କ ଜନ୍ମ ବେଳେ କୁହାଗଲା ସେ ପାପରୁ ପରିତ୍ରାଣ କରିବେ। ଆଉ ସତକୁ ସତ ପ୍ରଭୁ ଯୀଶୁ ଆସିକି ପ୍ରଥମ ପରିତ୍ରାଣର କାମ କଲେ, ଶେଷ ପରିତ୍ରାଣ ନାହିଁ। ସେ ଜକ୍ଖୀୟ ଘରକୁ ଗଲେ, ଆଉ ଜକ୍ଖୀୟ କାହାଣୀ ଆପଣମାନେ ସମସ୍ତେ ଜାଣୁଥିବେ। ଜକ୍ଖୀୟ କେମିତି ଲୋକ ଥିଲା? ଆଉ କିଛି ନାହିଁ।
ପ୍ରଧାନ କର ପାଇଥିଲା।
ଜକ୍ଖୀୟ ବୋଲୁ ବୋଲୁ ବାଙ୍ଗରା। ଜକ୍ଖୀୟ ଗୋଟିଏ ବାଙ୍ଗରା ଲୋକ ଥିଲା, କିନ୍ତୁ ଜକ୍ଖୀୟକୁ ସମସ୍ତେ ପୁଲପିଟରୁ ବଦନାମ କରୁଛନ୍ତି। ବାଙ୍ଗରା ଜକ୍ଖୀୟ, ପାପୀ, କରଗ୍ରାହୀ। କିନ୍ତୁ ଜକ୍ଖୀୟ ଭିତରେ ଗୋଟିଏ ଭଲ ଗୁଣ ଥିଲା ଆଜ୍ଞା। ସେ ପାପୀ ହେଲେ ମଧ୍ୟ ଆମର ଗାଁରେ ସଭା ହଉଛି ବୋଲି ସେ ସଭାକୁ ଆଟେଣ୍ଡ କରିବାକୁ ଆସିଲା ନା ନାହିଁ?
ଯାଇଥିଲେ। ୟେସ୍।
କିନ୍ତୁ ଏ ଗାଁର ଧାର୍ମିକ ମାନେ ଆସୁଛନ୍ତି କି ସମସ୍ତେ?
ନୋ।
ତାମାନେ ଆଙ୍କେ ଜକ୍ଖୀୟ ଠାରୁ ମଧ୍ୟ
ହୀନସ୍ତା।
ହଁ, ବୁଝା ପଡୁଛି? ତୁମେ କେମିତି କହିବ ଜକ୍ଖୀୟକୁ ପାପୀ ବୋଲି? ସେ ଅବଶ୍ୟ ଭୁଲ କରିଥିଲା, କିନ୍ତୁ ତା ଭିତରେ ଭେଦଭାବ ନାହିଁ। ସେ ଭୁଲ କରିବା ଲୋକ, କିନ୍ତୁ ଈଶ୍ୱରଙ୍କୁ ପ୍ରେମ କରିବା ଲୋକ। ତାର ଜୀବନ ଭଲ ନାହିଁ, କିନ୍ତୁ ସେ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛି। ପରମେଶ୍ୱରଙ୍କ ଦୃଷ୍ଟିରେ ଆମର କାହାର ଜୀବନ ଭଲ ଅଛି ବୋଲି କହିପାରିବା କି? ଆମେ କେହି ଭଲ ନୁହଁ, କିନ୍ତୁ ଜକ୍ଖୀୟ ଯୀଶୁଙ୍କୁ ଭଲ ପାଉଥିଲା। ତେଣୁ ସେ ପାପୀ ହେଲେ ହେଁ ଯୀଶୁଙ୍କୁ ଦେଖିବା ପାଇଁ ଆସିଲା। ବାପୁଡ଼ା ବୋଧେ 4 ଫୁଟିଆ ହେଇଥିବ। ସେ କେତେ ଚେଷ୍ଟା କଲା, ଆଉ ହେଉନାହିଁ। ଆଉ ପାପୀ ବୋଲି, ଦୁଷ୍ଟ ବୋଲି ତାକୁ ଲୋକ ସୁଯୋଗ ଖୋଜୁଥିବେ, ଆକୁ କେତେବେଳେ ହେଲେ ଆକୁ ସୁଝିବି ବୋଲି। ତାକୁ କିଏ ଆଉ ଦେଉନାହାନ୍ତି ଦେଖିବା ପାଇଁ, ଉଲ୍ଟା ତାକୁ ଠେଲି ଦଉଥିବେ। କାହିଁକି? ସେ ଅପରାଧୀ, ଅନ୍ୟମାନଙ୍କର ପଇସା ଲୁଟିବା ଲୋକ। ସମାଜରେ ଯଦି କେହି ଦୁଷ୍ଟ ବଦନାମ ଲୋକ ଥାନ୍ତି, ତାକୁ ବେଳେ ବେଳେ କେହି ବିପଦରେ ପଡ଼ିଲେ ତାକୁ ପଚାରିବେ ନାହିଁ। ଜକ୍ଖୀୟ କହିଥିବ, ଟିକେ ସାଇଡ ଦିଅ, କିଏ ନ ଶୁଣିଲା ପରି ଅଛନ୍ତି। କିନ୍ତୁ ଜକ୍ଖୀୟ ଡିମ୍ବୁରି ଗଛରେ ଚଢିଲା। ଚଢିଲା ପରେ ବଡ କଷ୍ଟରେ ଚଢିଥିବ ଆଜ୍ଞା। ବାଙ୍ଗରା ଲୋକ, ଟ୍ୟାକ୍ସ କଲେକ୍ଟର, ପଇସା ବାଲା ଲୋକ, ମୋଟା ହେଇଥିବ ନା ପତଳା ହେଇଥିବ?
ପକ୍କା ମୋଟା ହେଇଥିବ।
ତାମାନେ ଆପଣମାନେ କହୁଛନ୍ତି ବାଙ୍ଗରା ଲୋକମାନେ ମୋଟା ହୁଅନ୍ତି।
ନୋ।
ମୋଟା ଲୋକକୁ ଗଛରେ ଚଢିବା ସହଜ କି? ତା ମାନେ ସେ କେତେ କଷ୍ଟରେ ଗଛରେ ଚଢିଥିବ। କାହିଁକି ଚଢିଲା?
ଯୀଶୁଙ୍କୁ ଦେଖିବା ପାଇଁ।
ଯୀଶୁଙ୍କୁ ପ୍ରେମ କରୁଛେ। ତା ମାନେ ସେ ଗଛରେ ଚଢି କରି ବାକ୍ୟ ଶୁଣିବାକୁ ଚାହିଁଲା। ଆଜିକାଲି ଟିକେ ଖରା ହେଲେ ଆମେ ବାକ୍ୟ ଶୁଣିବାକୁ ଆମେ ଜକ୍ଖୀୟ ଠାରୁ ମଧ୍ୟ
ହୀନ।
ଖରା ହେଲେ ବୋଲି ଆମକୁ ବାକ୍ୟ ଶୁଣିବାର ପ୍ରତିବନ୍ଧକ ଆସିଯାଉଛି। ଗଛରେ ଚଢିକି ବାକ୍ୟ ଶୁଣିଲା। ଗଛରେ ଚଢିଲା ବେଳକୁ ସେଠାରେ ପାଖାପାଖି 10,000 ଲୋକ ଯୀଶୁଙ୍କର ସଭାରେ ବସୁଥିଲେ। 5,000 ପୁରୁଷ ବୋଲି କହିଲା ବେଳକୁ ସ୍ତ୍ରୀ ମାନଙ୍କର ସଂଖ୍ୟା ବେଶୀ ବୋଲି ଗଣାଯାଉନଥିଲା। ଏ 10,000 ଲୋକ ଭିତରେ ଯୀଶୁ ଗୋଟିଏ ଆତ୍ମାକୁ ସେଦିନ ଲାଭ କରିପାରିଲେ।
ହାଲେଲୁୟା।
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 ବଡ ବଡ ଡିଗ୍ରୀ ଧାରୀ ଫାରୁସୀ ମାନେ ଥିଲେ, କିନ୍ତୁ ଏମାନଙ୍କର ରକ୍ଷା ହେଇପାରୁନାହିଁ। ଜଣେ ପାପୀ ହେଲେ ହେଁ ସେ ଯୀଶୁଙ୍କୁ ଭଲ ହୃଦୟରେ ଅନ୍ୱେଷଣ କରିବା ପାଇଁ ଆସିଲା। 10,000 ପ୍ରାୟ ଲୋକ ମଧ୍ୟରେ ଯୀଶୁ ସମସ୍ତଙ୍କ ମଝିରେ, କିନ୍ତୁ ଯୀଶୁଙ୍କର ହୃଦୟ, ଯୀଶୁଙ୍କର ଚକ୍ଷୁ ଜଣକ ଆଡ଼େ। ସେ କେତେ ଖରାପ ଲୋକ ହେଲେ ମଧ୍ୟ ସେ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛି। ହାଲେଲୁୟା।
ହାଲେଲୁୟା।
ଆଜି କେହି ଏଠାରେ ବହୁତ ଖରାପ ଲୋକ ବସିଛନ୍ତି, ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ନିଜକୁ ମୁଁ ଖରାପ ବୋଲି ଭାବିକି ଦୁଃଖୀ ହୁଅନ୍ତୁ ନାହିଁ। ଫାଇନାଲି ଯୀଶୁଙ୍କର ଆଖି ପଡ଼ିଗଲା ଜକ୍ଖୀୟ ଆଡ଼କୁ। ଜକ୍ଖୀୟ ଡିମ୍ବୁରି ଗଛରୁ ଦେଖୁଛି। ଯୀଶୁ ଆସି କହିଲେ, ଯୀଶୁ ଗୋଟେ ବରଦାନ ଥିଲା। କଣ ବରଦାନ? ନାଁ ଧରି ଡାକିବା ବରଦାନ। ହାଲେଲୁୟା।
ହାଲେଲୁୟା।
ସେ ନାଁ ଧରି ଖାଲି ମଣିଷକୁ ଡାକନ୍ତି ନାହିଁ, ସେ ପଶୁ ପକ୍ଷୀକୁ, ତାରାକୁ ମଧ୍ୟ ନାଁ ଧରି ଡାକନ୍ତି। ପ୍ରଭୁଙ୍କ ଦାସମାନେ କାହାରି କାହାରିକୁ ବରଦାନ ଥାଏ ସଭା ସମିତିରେ ନାଁ ଧରି ଡାକିବା। ସେ ଭିତରେ 6 9 ମଧ୍ୟ ହେଇଯାଏ ବେଳେ ବେଳେ। କାହିଁକି ଏଠି 50 ଲୋକ ଥିବ, ମୁଁ ଯଦି ଡାକିବି ମାଥ୍ୟୁ ବୋଲେ କିଏ ହେଲେ ଗୋଟେ ମାଥ୍ୟୁ ବାହାରିବ।
ଥିବେ।
ଚିଖରିବ ବୋଲେ ଦୁଇ ତିନିଟା ବାହାରିବେ, ବାହାରି ପଡ଼ିବେ। କିନ୍ତୁ ତାରାକୁ ନାଁ ଧରି ଡାକିବାଟା ସହଜ କି ଆଜ୍ଞା? ସହଜ ନାହିଁ। ପରମେଶ୍ୱର ନାଁ ଧରି ଡାକନ୍ତି, ୟାର ଅର୍ଥ ଆମ ସମସ୍ତଙ୍କର ନାଁ ତାଙ୍କର ପୁସ୍ତକରେ
ଲିଖିତ ଅଛି।
ସେ ପାପୀ ହେଉ କି ଧାର୍ମିକ ହେଉ, ସେ ସମସ୍ତଙ୍କର ନାଁକୁ ଜାଣନ୍ତି। ଆପଣଙ୍କର ନାଁ କେହି ଜାଣୁ ନ ଜାଣୁ, ସେ ଯକ୍ଷର ନାଁକୁ ଜାଣିଲେ। ଯକ୍ଷ ଭଲ ଲୋକ ନାହିଁ, ଯକ୍ଷ ଖରାପ ଲୋକ, କିନ୍ତୁ ଯକ୍ଷର ହୃଦୟରେ ଗୋଟିଏ ଭଲ ଇଚ୍ଛା। ପ୍ରଭୁ ତାର ଇଚ୍ଛାକୁ ଦେଖି ତାକୁ ନାଁ ଧରି ଡାକିଲେ। ଯକ୍ଷ ବି ଆଶ୍ଚର୍ଯ୍ୟ, ପ୍ରଭୁ ମୋ ନାଁ ଜାଣିଛନ୍ତି, କି ଖୁସି ହେଇଥିବ। ଓହ୍ଲା ବୋଲୁ ବୋଲୁ ସେ ଡେଇଁଲା କି ଧୀରେ ଧୀରେ ଓହ୍ଲାଇଲା କି ମତେ ବୁଝା ପଡୁନାହିଁ। ହାଲେଲୁୟା।
ହାଲେଲୁୟା।
ଡେଇଁଥିବ ମତେ ଲାଗୁଛି। ଫଟାଫଟ ତଳକୁ ଓହ୍ଲାଇଲା। ଓହ୍ଲାଉ ଓହ୍ଲାଉ ଯୀଶୁ କହିଲେ, ଆଜି ମତେ ତୁମ ଘରେ କହିଥିଲ।
ରହିବାକୁ ହେବ। Praise the Lord.
Hallelujah.
Hallelujah.
ବୋଲୁ ବୋଲୁ ଫାରୁସୀ ମାନଙ୍କର ଏଣ୍ଟିନା ଠିଆ ହେଇଗଲା। ଇଏ ସମାଜରେ ବଦନାମ ଲୋକ, ଖରାପ ଲୋକ, ପାପୀ ଲୋକ, ଆର ଘରକୁ କାହିଁକି ଯୀଶୁ ଯାଚି ହେଇକରି ଯାଉଛନ୍ତି, ଆମର ଘରକୁ ଆସୁନାହାନ୍ତି? ବୋଲୁ ବୋଲୁ ସେଦିନ କଣ ହେଇଥିବ ଆଜ୍ଞା? ଯୀଶୁ କହିଲେ, ଯକ୍ଷ, ମତେ ତୁମ ଘରକୁ ଯିବାର ଅଛି। ସବୁ ସତରେ ଚାଲ ରେ, ରେ ସାଇଡ ଦିଅ, ସାଇଡ ଦିଅ। ହାଲେଲୁୟା।
ହାଲେଲୁୟା।
ଆଜ୍ଞା, ଗଛରୁ ଓହ୍ଲାଉ ଓହ୍ଲାଉ ଯେମିତି ଯୀଶୁ କହିଲେ ଯକ୍ଷ, ବୋଲୁ ବୋଲୁ 10,000 ଲୋକର ମୁଣ୍ଡ କୁଆଡ଼େ ଗଲା?
ଯକ୍ଷର ଆଡ଼କୁ।
ହାଲେଲୁୟା। ପ୍ରଭୁ ଯଦି ତୁମକୁ ନାଁ ଧରି ଡାକିବେ, ସାରା ଦୁନିଆ ତୁମ ଆଡ଼କୁ ଅନାଇବେ।
ହାଲେଲୁୟା।
ହାଲେଲୁୟା।
ତୁମର ଅତୀତର ଯେତେ ଖରାପ ଗୁଣ ହେଉ, ତାହାକୁ ଦେଖି କେହି ହୀନ ବୋଲି କହିପାରିବେ ନାହିଁ। କାହିଁକି? ପ୍ରଭୁ ତୁମକୁ ପ୍ରେମ କରନ୍ତି। ଟିକିଏ ଚେଷ୍ଟା କର ଆଜ୍ଞା, ଡିମ୍ବିରି ଗଛରେ ଚଢିବା ପାଇଁ ଟିକିଏ ଚେଷ୍ଟା। ସଭାକୁ ଆସୁନ, କାମଚୋର ଯାକ ଡିମ୍ବିରି ଗଛରେ ଚଢବ? ଟିକିଏ ଚେଷ୍ଟା ଦରକାର। ମୁଁ ଦେଖୁଛି ଲୋକମାନେ ଛେଳିଗଡ଼ରୁ ଆସୁଛନ୍ତି, ମୁଁ ଦେଖୁଛି ଲୋକମାନେ ବହୁ ଦୂରରୁ, ଜଣେ ଭାଇ କାଲିକି ବରଗଡ଼ରୁ ଆସୁଛନ୍ତି, କିନ୍ତୁ ନିଜର ଗାଁ ଲୋକ ଯାକ ଡିମ୍ବିରି ଗଛରେ ମଧ୍ୟ। କି କଥା, ମତେ କିଏ କହିନାହାନ୍ତି, ମତେ ଲାଗୁଛି ସେମିତି, ସତ କି ନାହିଁ ମୁଁ ଜାଣେ ନାହିଁ। ବୋଲ ୟେଶୁ ମହାରାଜ କି। ହାଲେଲୁୟା।
ହାଲେଲୁୟା।
10,000 ଲୋକର ଆଖି ଯକ୍ଷ ଆଡ଼କୁ। କାହିଁକି? ଯୀଶୁ ଡାକ ପକାଉ ପକାଉ ସମସ୍ତେ ଦେଖିଲେ, ମୋ ନା ହେଲେ କାହିଁକି ଧରିଲା ନାହିଁ? ସେଇଠି ଯଦି ଆଜ୍ଞା ମାର୍ଥା ଥିବ ତ କେଡ଼େ ବିରକ୍ତ ହେଇଥିବ। ଯାହା ଦଉଛି ମୁଇଁ ଗରମ ଗରମ କଫି ଦଉଛି, ଜଳଖିଆ ଦଉଛି, ମାଂସ ଦଉଛି, ଅମକ ଦଉଛି, ଢମକ ଦଉଛି, ମୋର ନା ଟିକେ ହେଲେ ଯୀଶୁ କେବେ କହିଲେ ତୁଇ ଗୁଜଗୁଜ ହେଇଦେଲେ ତୋର ନା ଧରବେ କି? କାଣ ସାହିତ୍ୟ ଦେଉଛି ମଧ୍ୟ କେମିତି ହେଇକି ଦଉଛି ଆଜ୍ଞା? କାହିଁକି ପ୍ରଭୁ ନା ଧରିବେ? ହାଲେଲୁୟା।
ହାଲେଲୁୟା।
ସେ ଦେଉଛି ଟିକେ ଦେଖେଇ ହେବା ପାଇଁ। ତେଣୁ ପ୍ରଭୁ ସେମିତି ଲୋକକୁ ଭଲ ପାଆନ୍ତି ନାହିଁ। ଯେତେବେଳେ ସମସ୍ତଙ୍କର ଚକ୍ଷୁ ଯକ୍ଷ ଆଡ଼କୁ, ଯକ୍ଷ ସେ ସମୟରେ ଖୁସି ଅଛି କି ନା ନାହିଁ? ଯୋଉମାନେ ଯକ୍ଷକୁ ଦେଖିବାକୁ ଚାହୁଁନଥିଲେ, ସେମାନେ ମଧ୍ୟ ଯକ୍ଷକୁ ଅନଉଛନ୍ତି। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ତୁମେ ଯୀଶୁଙ୍କ ପଛରେ ଯାଅ, ତୁମର ଶତ୍ରୁମାନେ ମଧ୍ୟ ତୁମ ପଛରେ ଅନାଇବେ। ଯେହେତୁ ପ୍ରଭୁଙ୍କ ଅନ୍ୱେଷଣକାରୀମାନଙ୍କୁ ଏପରି ଆଶୀର୍ବାଦ ଅଛି। ଫାଇନାଲି ଯକ୍ଷର ଓହ୍ଲେଇବାର ସମସ୍ତଙ୍କର ଆଖିରେ ଭିଡିଓଗ୍ରାଫି ହେଲା ପରି ହେଇଯାଇଥିବ। କାହିଁକି ଆଜ୍ଞା, ମୋଟା ଲୋକ, ପେଟା ଲୋକ, ମତେ ଚିନ୍ତା ଲାଗୁଥିଲା ପେଟ କୋଉଠି ଆଞ୍ଚୁଡ଼ି ହେଲା କି ନାହିଁ। ବଡ଼ ତନ୍ଦ୍ରାରେ ତରବରରେ ଓହ୍ଲେଇଲା। ଓହ୍ଲେଇ ଓହ୍ଲାଉ ସମସ୍ତେ ତାକୁ ରାସ୍ତା ଏବେ ଛାଡ଼ି ଦେଉଛନ୍ତି। ଆଗରେ ଆଗରେ ତାର କଥାକୁ କିଏ କାନ ଦଉନଥିଲେ, ଏବେ ଯକ୍ଷ ଓହ୍ଲାଉ ଓହ୍ଲାଉ, ଯକ୍ଷ ଯେମିତି ଯୀଶୁଙ୍କ ଆଡ଼କୁ ବଢୁଛି, ବଢିଲା ବେଳକୁ ସାଇଡ ଆପେ ଆପେ ଲୋକ ଦଉଛନ୍ତି। ତାକୁ କିଏ ହେଲେ ଆଉ ଦୂରକୁ ହୋ, ଆଉ ଆସେ ନା, ଯୀଶୁଙ୍କୁ ଦେଖିପାରିବ ନାହିଁ, କେହି କହୁନାହାନ୍ତି। ସେ ପଶୁ ପଶୁ ଆଜ୍ଞା ସମସ୍ତେ ସାଇଡ ଦେଇଦେଲେ। ମୁଁ କହିବା ପାଇଁ ଚାହେଁ, ଆପଣ ଯୀଶୁଙ୍କ ପଛରେ ଟିକେ ବଢନ୍ତୁ, ସାରା ଦୁନିଆ ଆପଣଙ୍କ ପାଇଁ ରାସ୍ତା ଦେଇଦେବ।
Praise the Lord.
ଯେହେତୁ ପ୍ରଭୁଙ୍କର କାମ, ପ୍ରଭୁଙ୍କ ସ୍ୱରରେ ଶକ୍ତି ଅଛି। ପ୍ରଭୁ ଆପଣଙ୍କୁ ନାମ ଧରି ଡାକିବା ଦରକାର। ରାସ୍ତା ଖୋଲା ହେଇଗଲା। ଜକ୍ଖୀୟ ଆସିକି ଯୀଶୁଙ୍କ ପାଖରେ ଠିଆ ହେଲା। ସେତିକି ବେଳକୁ ଆଜ୍ଞା ବହୁତ ଲୋକ ଖୁସି ହେଇଥିବେ, ଅଳ୍ପ ଲୋକ ରାଗିଥିବେ। କୋଉମାନେ? ଫାରୁଶୀମାନେ। କାହିଁକି ରାଗିଥିବେ? ଇଏ ପକ୍କା ଗୋଟେ ଖରାପ ଲୋକ, ଯେତେବେଳେ ଦେଖ ପାପୀ ମାନଙ୍କୁ ହିଁ ଡାକୁଛି, ପାପୀ ମାନଙ୍କୁ ହିଁ ତାଙ୍କୁ ତମ ଘରକୁ ଯିବା ବୋଲୁଛି। ଆଜ୍ଞା, ଜଣେ ଲୋକ ମଦୁଆ ଘରକୁ ଯିବା ବୋଲେ ସେ କେମିତି ଲୋକ ହେଇଥିବ? ମଦୁଆ ହେଇଥିବ। ଜଣେ ଲୋକ ସିନେମା ହଲ୍ ଆଡକୁ ଯାଉଛି ବୋଲେ ସେ କେମିତି ଲୋକ ହେଇଥିବ? ଜଣେ ଲୋକ ପାନ ଦୋକାନରେ ଠିଆ ହେଇଛି ବୋଲେ। ଏ ଯୀଶୁ ସବୁବେଳେ ମଦୁଆ ମାନଙ୍କର ଘରକୁ, ଚୋର ମାନଙ୍କର ଘରକୁ, ଖଙ୍ଗାଳ ମାନଙ୍କର ଘରକୁ, ଆଉ ସବୁବେଳେ ପାପୀ ଲୋକମାନଙ୍କର ପାଖରେ ଯାଉଛନ୍ତି, ମାନେ ଇଏ ମଧ୍ୟ ପାପୀ ମାନଙ୍କର ବନ୍ଧୁ। ଏଇଟା କିଏ ଲାଇସେନ୍ସ ଦଉଛନ୍ତି? ସେ ଯୁଗର ବଡ ବଡ ବାଇବଲ ବିଜ୍ଞ ଲୋକମାନେ ଯୀଶୁଙ୍କୁ ଜାଣିପାରିଲେ ନାହିଁ। ଦୁଃଖର କଥା। ହଉ, ଫାଇନାଲି ଜକ୍ଖୀୟ ଯେମିତି ତଳକୁ ଆସିଲା, ଏବେ ପିତର, ଆନ୍ଦ୍ରିୟ, ଯାକୁବ, ଥୋମା, ବାର୍ଥଲୋମି ସମସ୍ତେ କାହାକୁ ଦେଖୁଛନ୍ତି ଆଜ୍ଞା? ଜକ୍ଖୀୟକୁ ଦେଖୁଛନ୍ତି। କାହିଁକି? ପ୍ରଭୁ ଆକୁ ନାଁ ଧରି ଡାକିଲେ। ଦିନେ ଦୁନିଆର କେହି ଜକ୍ଖୀୟକୁ ଅନଉନଥିଲେ, କିନ୍ତୁ ଏବେ ସମସ୍ତଙ୍କର ଧ୍ୟାନ ଜକ୍ଖୀୟ ଆଡେ। ଶୁଣନ୍ତୁ ମୋର ଭାଇ ଭଉଣୀ ମାନେ, ଯୁବାମାନେ, ଈଶ୍ୱରଙ୍କ ସେବକ ମାନେ, ଯଦି ପ୍ରଭୁ ତୁମକୁ ନାମ ଧରି ଆହ୍ୱାନ କରିବେ, ସମସ୍ତ ଲୋକଙ୍କର ଧ୍ୟାନ ତୁମ ଆଡକୁ ଆସିବ। ମୋ ଆଡକୁ ଆସ, ମୋ ଆଡକୁ ଦେଖ ବୋଲି କହିଲେ କିଏ ଦେଖିବେ ନାହିଁ। ପ୍ରଭୁ ତୁମକୁ ଡାକିଥିବା ଦରକାର। ଏଠାରେ କେହି ଅଛନ୍ତି ବିନା ଆହ୍ୱାନରେ ପ୍ରଭୁଙ୍କ କାମ କରିକି ମତେ କିଏ ପଚାରୁନାହାନ୍ତି ବୋଲି ଦୁଃଖ କରୁଛନ୍ତି? ଯଦି ପ୍ରଭୁ ତୁମକୁ ଆହ୍ୱାନ କରିଥିବେ, ସାରା ଦୁନିଆ ତୁମକୁ ସମ୍ମାନ ଦେବା ଆରମ୍ଭ କରିବ। ତାଡ଼ନା ହେଇପାରେ, ସମାଲୋଚନା ହେଇପାରେ, କ୍ରିଟିସିଜମ ହେଇପାରେ, ନିନ୍ଦା ଆସିପାରେ, କିନ୍ତୁ ପ୍ରଭୁଙ୍କର କାମ ତୁମ ଦ୍ୱାରା ଆରମ୍ଭ ହେବ। ପ୍ରଭୁଙ୍କ ନାମର ଗୌରବ ହଉ। ସେତେବେଳେ ଆଜ୍ଞା ଜକ୍ଖୀୟର ସାହସ ବଢିଗଲା। ଏମିତି ତ ନେତାଗିରି ଲୋକ। ଯୀଶୁ କହିଦେଲେ, ମତେ ତୁମ ଘରକୁ ଯିବାର ଅଛି। ବୋଲୁ ବୋଲୁ ଏ ସାଇଡ ଦିଅରେ ବୋଲୁଛି। ହାଲେଲୁୟା। ସାଇଡ ଦିଅ ବୋଲୁ ବୋଲୁ ଆଉ କିଏ ସାଇଡ ଦେବନି ଆଜ୍ଞା? କିଏ ତାକୁ ଏବେ ଅଥରିଟି ଦେଲା? ଯୀଶୁ ଅଥରିଟି ଦଉ ଦଉ ଏ ରାସ୍ତା ଦିଅ ବୋଲୁ ବୋଲୁ ସମସ୍ତେ ରାସ୍ତା ଛାଡ଼ିଦେଲେ। ସାଙ୍ଗରେ କିଏ ଅଛନ୍ତି? ଯୀଶୁ ନଥିଲେ ଗୋଟେ କୁକୁର ମଧ୍ୟ ୟାକୁ ପଚାରିବ ନାହିଁ। ଯୀଶୁଙ୍କ ବିନା ଆପଣଙ୍କ ଜୀବନରେ କିଛି କରିପାରିବେ ନାହିଁ। ଅତୀତ କେଡ଼େ ଖରାପ ହେଇଥାଉ, ଯଦି ବର୍ତ୍ତମାନ ଆପଣ ଯୀଶୁଙ୍କୁ ସ୍ଥାନ ଦେବେ, ଆପଣଙ୍କ ପାଇଁ ସାରା ଦୁନିଆ ରାସ୍ତା ଖୋଲିଦେବ। ବୋଲୋ ଯୀଶୁ ମହାରାଜ କି। ହାଲେଲୁୟା।
Hallelujah.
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 ଆଜ୍ଞା, ଏବେ ଜକ୍ଖୀୟ ଆଗରେ ଆଗରେ ଯୀଶୁ ଭଲ। ଏ ଜକ୍ଖୀୟ ରାସ୍ତା ଦେଖାଉଛି, ଏ ସାଇଡ ଦିଅରେ, ଆମର ଘରକୁ ଯୀଶୁ ଆସୁଛନ୍ତି। ଫାରୁଶୀ ମାନଙ୍କର ମୁଣ୍ଡ ଖରାପ। 8 ବର୍ଷ, 10 ବର୍ଷ, 15 ବର୍ଷ ସବୁ ଧୋବ ଧୋବ ଲୁଗା, ଧଳା ଧଳା ଲୁଗା, ବଡ ବଡ ଡିଗ୍ରୀ ହେଲେ ମଧ୍ୟ ଯୀଶୁ ଚାହୁଁନାହାନ୍ତି। ଏ ଜକ୍ଖୀୟ ଗୋଟିଏ ପାପୀ ଲୋକ, ଇଏ ଆଗରେ ଆଗରେ ଆଉ ଯୀଶୁ ତାର ପଛରେ ପଛରେ। ସବୁ ରାସ୍ତା ସାରା 10,000 ଲୋକମାନେ ଅନଉଛନ୍ତି, କଣ ହେଲା ଆଜି ପାପୀ ଲୋକର ପଛରେ ଯୀଶୁ ଚାଲୁଛନ୍ତି? ତା ମାନେ ଇଏ ବାସ୍ତବରେ ପରିତ୍ରାଣକର୍ତ୍ତା, ଯିଏକି ପାପୀ ମାନଙ୍କୁ ପ୍ରେମ କରନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୋ ହୃଦୟରେ ପ୍ରଭୁଙ୍କର ପ୍ରେରଣା ଆସୁଛି, ଏଠାରେ କେହି କେହି ନିଜକୁ ବହୁତ ଖରାପ ବୋଲିକି ସବୁବେଳେ ଅଭିଶାପ ଦଉଛନ୍ତି। ମୁଁ ଭଲ ନାହିଁ, ମୁଁ ପାପୀ ଅଟେ, ମୁଁ ଭୁଲ କରିଛି, ମୁଁ ବ୍ୟଭିଚାର କରିଛି, ମୁଁ ଅନ୍ୟାୟ କରିଛି, ମୁଁ ଭଲ ନାହିଁ, ମୁଁ ମରିଗଲେ ଭଲ ବୋଲି। ମନେ ରଖନ୍ତୁ, ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ହାଲେଲୁୟା। କେବଳ ଥରେ ଅନ୍ତର ସହିତ ତାହାଙ୍କ ଆଡ଼କୁ ଅନାନ୍ତୁ। ଯେହେତୁ ଦୁନିଆରେ ଅନେକ ପ୍ରଭୁମାନେ ଆସିଲେ, କିଏ ଖଣ୍ଡା ଧରି ଆସିଲା, କିଏ।
ତ୍ରିଶୂଳ ଧରି ଆସିଲା, କିଏ ଧନୁ ଧରି ଆସିଲା, କିଏ ନିଆଁ ଲଗେଇଦେଲା, କିଏ କଣ କଲା, କିନ୍ତୁ ଜଣେ ମାତ୍ର ହାତରେ କିଛି ନେଇ ଆସିନାହାନ୍ତି। କାହିଁକି? ସେ ପାପୀମାନଙ୍କୁ ଦଣ୍ଡ ଦେବାକୁ ଆସିଲେ ନାହିଁ, ସେ ପାପୀମାନଙ୍କୁ ପ୍ରେମ କରିବା ପାଇଁ ଆସିଲେ।
Praise the Lord.
ବୋଲୋ ୟେଶୁ ମହାରାଜ କି। ଜକ୍ଖୀୟ ଘରକୁ ଯାଉ ଯାଉ ଯୀଶୁ ଜକ୍ଖୀୟକୁ ତୁ ଏମିତି କଲୁ ନେଇକି, ତୁ ସେମିତି କଲୁ, ହିସାବ କିତାବ ପଚାରି ଆମର ଲୋକମାନେ ହେଲେ ଜଗିଥିବେ, ଆସୁ ଯେ ତାକୁ କହିବେ। Praise the Lord. Hallelujah. ସେ ଦେଖା ହେଉ, କଣ ଗୋଟେ ଭାଷାରେ କହନ୍ତି ସାହିତ୍ୟ, ଲୋକାଲ ସାହିତ୍ୟରେ ନା, ବୁକେ ପୁଣି ଲେଖି ହେଇଛି ହେଲେ। ହଁ, ନାଇଁ, ଛାତି ତ ଓଡ଼ିଆ ହେଇଗଲା, ଛାତିରେ ପୁଣି ଲେଖି ହେଇଯାଇଛି ସେ ଯାହା ଯାହା କରିଛି ସେଟା ମୁଇଁ ପାଶରିବି ନାହିଁ, ଫୁଲ ବୁକେ ପୁଣି ଲେଖି ହେଇଛି। ଏବେ ମନେ ପଡ଼ିଲା ସାହିତ୍ୟ। ତା ମାନେ ଆଜ୍ଞା ଆଉ ମୁଁ ପାଶରିବି ନାହିଁ। ଆଜ୍ଞା, ଜକ୍ଖୀୟ ଯେତେ ଅନ୍ୟାୟ କରିଥିବ ତାର ସବୁ ପାପକୁ ତାର ସ୍ତ୍ରୀ ଜାଣିଥିବେ କି? ହଁ, ନା। କାହିଁକି ଏ ବାହାରେ କୋଉଠି ଲନ୍ଦ ଫନ୍ଦ କରିଛି, ରିପୋର୍ଟ ଲେଖ ବୋଲେ 6 ଜାଗାରେ ନ ଲେଖିଛି, ତା ସ୍ତ୍ରୀକୁ କଣ ଜଣା ହେବ ଆଜ୍ଞା? ସେ ଯେତେ ଅନ୍ୟାୟ କରିଥିବ ତାର ସଙ୍ଗୀ ମାନେ, ତାର ସହକର୍ମୀ ମାନେ ଜାଣିଥିବେ କି? ତାର ପୁଅ ଝିଅ ମାନେ ଜାଣିଥିବେ କି? ସ୍ତ୍ରୀ ଯଦି ଜାଣିଦେବ ସ୍ୱାମୀର ସବୁ ଭୁଲ, ସେ ସ୍ତ୍ରୀ ତାକୁ ଆଉ ପ୍ରେମ କରିବ ନାହିଁ। ହେ ମୋହର ପ୍ରିୟତମ 10 ସହସ୍ର ମଧ୍ୟରେ ପ୍ରଧାନ ବୋଲି କେତେ ସ୍ତ୍ରୀ ମାନେ ଡାକୁଥିବେ ସ୍ୱାମୀକୁ, ଯୋଉଦିନ ଭୁଲ ଦେଖିଦେଲେ ଚଣ୍ଡାଳ ବୋଲି ଡାକନ୍ତି। ଜକ୍ଖୀୟର ସବୁ ଭୁଲ ଯଦି ତାଙ୍କ ସ୍ତ୍ରୀ ଜାଣିବ ପ୍ରେମ କରିବ ନାହିଁ ଆଜ୍ଞା। ଜକ୍ଖୀୟର ସବୁ ଭୁଲ ଯଦି ତାଙ୍କର ପୁଅ ଝିଅ ଜାଣିବେ ପ୍ରେମ କରିବେ ନାହିଁ। ଜକ୍ଖୀୟର ସବୁ ଭୁଲ ତାଙ୍କ ସହକର୍ମୀ ଜାଣିବେ ପ୍ରେମ କରିବେ ନାହିଁ। କିନ୍ତୁ ଜକ୍ଖୀୟର ସବୁ ପାପକୁ ଯୀଶୁ ଜାଣୁଥିଲେ, ତଥାପି ଯୀଶୁ ତାକୁ ପ୍ରେମ କରି ତାର ଘରକୁ ଯୀଶୁ ଯାଉଛନ୍ତି। ଏପରି ଈଶ୍ୱର କି କୌଣସି ଦୁନିଆରେ ଅଛନ୍ତି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଠାରେ କେହି କେହି time and again Spirit of God is insisting me, କେହି ଅଛନ୍ତି ନିଜକୁ ମୁଁ ବେଶୀ ଖରାପ ବୋଲି, ମୁଁ ବେଶୀ ଖରାପ, ମୁଁ ବେଶୀ ଖରାପ ବୋଲି ଭାଙ୍ଗି ପଡୁଛନ୍ତି, ନିଜକୁ ନିଜକୁ ଦୋଷୀ କରୁଛନ୍ତି, ମୁଁ ମରିଗଲେ ଭଲ ହେବ ବୋଲି ଭାବୁଛନ୍ତି। ପ୍ରଭୁ କହୁଛନ୍ତି, ପ୍ରଭୁ ତୁମକୁ ପ୍ରେମ କରନ୍ତି, ତୁମେ ଫେରି ଆସ, ସେ ତୁମକୁ ପରିତ୍ରାଣ ଦେବେ। ଜକ୍ଖୀୟ ସେଦିନ ଯୀଶୁଙ୍କୁ ଘରକୁ ନେଇଗଲା। ଆଉ ସେଦିନ ଶେଷ ପରିତ୍ରାଣ ଦିନ ନାହିଁ, ପ୍ରଥମ ପରିତ୍ରାଣ ଦିନ ଥିଲା। ଯେମିତି ଜକ୍ଖୀୟ ଯୀଶୁଙ୍କୁ ଘରକୁ ନେଇଗଲା, ଯୀଶୁ ତାର ପୁରୁଣା ଇତିହାସ ଖୋଲିଲେ କି? ଏମିତି କରିଛୁ, ସେମିତି କରିଛୁ, ସେମିତି କରିଛୁ, କୌଣସି ଇତିହାସ ଖୋଲିଲେ ନାହିଁ। ସେଇ ଘରେ ଯୀଶୁ ବସୁ ବସୁ ପ୍ରଭୁଙ୍କ ସାନ୍ନିଧ୍ୟରେ, ଈଶ୍ୱରୀୟ ଉପସ୍ଥିତିରେ ଜଣେ ବ୍ୟକ୍ତି ନ କାନ୍ଦିକି ରହିପାରିବେ ନାହିଁ। ଜକ୍ଖୀୟ ଯେମିତି ଯୀଶୁଙ୍କୁ ଘରେ ନେଲା, ସେ ଘରେ ପ୍ରଭୁଙ୍କର ସାନ୍ନିଧ୍ୟ ଆସିଗଲା। ସେଇ ଜାଗା ଦମେଶକର ମାର୍ଗ ପରି ପାଉଲକୁ ଅନୁତାପ କରାଇଲା ପରି ପ୍ରଭୁଙ୍କ ସାନ୍ନିଧ୍ୟରେ ସେ ଅନୁତାପ କରିବାକୁ ଲାଗିଲା। ଅଳ୍ପ ସମୟ ମଧ୍ୟରେ ଜକ୍ଖୀୟକୁ ଯାହା ଯାହା ସହିତ ଅନ୍ୟାୟ କରିଛି ସବୁ ଦେଖାଯାଉଛି। ଯୀଶୁ ଜକ୍ଖୀୟକୁ ପ୍ରଚାର କରିନାହାନ୍ତି ମନ ପରିବର୍ତ୍ତନ କର ବୋଲି, କଲେ କି ନାଇଁ? ଯୀଶୁ କହିନାହାନ୍ତି ଯାହାର ଅନ୍ୟାୟ କରିଛୁ ତାକୁ ଫେରାଇ ଦେ। କିନ୍ତୁ ଜକ୍ଖୀୟ ନିଜେ ନିଜେ ଅନୁତାପ କଲା। ଅନୁତାପ କରି କହିଲା, ପ୍ରଭୁ, ମୁଁ ଯାହାର ଯାହାର ଆଣିଛି, ମତେ ମନେ ପଡିଗଲା ଅମୁକ ଭାଇ ଠାରୁ 10 ଟଙ୍କା ନେବାର ଥିଲା ପ୍ରଭୁ, 20 ଟଙ୍କା ନେଇଛି, କିନ୍ତୁ 4 ଗୁଣ ଫେରଉଛି। ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ 4 ଗୁଣ ଫେରାଉଛି ବୋଲି କହିଲା ନା କଣ କହିଲା? 4 ଗୁଣ କହିଲା। କାହିଁକି ସେ 4 ଗୁଣ ବୋଲି କହିଲା? ଏଇଟା ହଉଛି ପ୍ରଶ୍ନ।
ସେ ବ୍ୟବସ୍ଥା ଜାଣିଥିଲା।
ହାଲେଲୁୟା।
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 କାହିଁକି କହିଲା?
ସେ ବ୍ୟବସ୍ଥା ଜାଣିଥିଲା।
ସେ ବାଇବଲକୁ ପଢିଥିବା ଖ୍ରୀଷ୍ଟିଆନ। କାହିଁକି ମାନେ ବାଇବଲରେ ଲେଖା ଅଛି, ଯଦି କାହାର ଅନ୍ୟାୟ କରିକି ଆଣିଥିବ, ଧରା ପଡିଗଲେ କେତେ ଗୁଣ ଫେରେଇବାକୁ ପଡିବ?
4 ଗୁଣ।
4 ଗୁଣ। ପଢନ୍ତୁ, କୋଉଠି ଲେଖା ଅଛି?
ଯାତ୍ରା ପୁସ୍ତକ ତାର 22 ଅଧ୍ୟାୟ 1 ପଦ।
ପଢ।
ଯେବେ କେହି ଗୋରୁ କି ମେଷ ଚୋରି କରି ବଧ କରେ ଅବା ବିକ୍ରୟ କରେ, ତେବେ ସେ ଏକ ଗୋରୁ ପରିଶୋଧରେ 5 ଗୋରୁ ଓ ଏକ ମେଷ ପରିଶୋଧରେ 4 ମେଷ ଦେବ।
ଏକ ମେଷ ପରିଶୋଧରେ କେତେଟା ଦେବ ଆଜ୍ଞା? ତାହେଲେ ଇଏ ଜକ୍ଖୀୟ ଆଜ୍ଞା ବାଇବଲ ପଢିଥିଲା ନା ନାହିଁ? ହାଲେଲୁୟା। ଆମେ କେତେ ଆଜ୍ଞା ଯାକ ରେଫରେନ୍ସ ଦେଇ ଦେଇ ଶିଖାଇଲେ ମଧ୍ୟ କେହି ସୁଧୁରୁ ନାହାନ୍ତି। ସେଦିନ ଯୀଶୁ ଜକ୍ଖୀୟକୁ ପ୍ରଚାର କଲେ କି ରେଫରେନ୍ସ ଦେଇକରି, ଦେଖ ବାବୁ, କାଠାରୁ କଣ ଅନ୍ୟାୟ କରିଛୁ, 4 ଗୁଣ ଫେରାଇବାକୁ ହେବ ବୋଲି କହିଲେ କି? ୱିଥାଉଟ ପ୍ରିଚିଂ, ପ୍ରଚାର ବିନା ଯୀଶୁଙ୍କର ସାନ୍ନିଧ୍ୟରେ ଜକ୍ଖୀୟ ଅନୁତାପ କରିବାକୁ ଲାଗିଲା। ତାମାନେ ଆମର ସଭା ସମିତିରେ ପ୍ରଭୁଙ୍କର ପ୍ରେସେନ୍ସ ଦରକାର, ତେବେ ଲୋକମାନେ ଅନୁତାପ କରିବେ। ଆମେ କେବଳ ପାଟି କଲେ କିଛି ହେବ ନାହିଁ। ପ୍ରଭୁଙ୍କର ସାନ୍ନିଧ୍ୟ ଜଣକୁ ଅନୁତାପ କରାଏ। ଜକ୍ଖୀୟ ଅନୁତାପ କଲା, କହିଲା, ପ୍ରଭୁ, ଯାହାର ଯଦି ମୁଁ କିଛି ଅନ୍ୟାୟରେ ଆଣିଛି, 4 ଗୁଣ ଫେରେଇ ଦଉଛି। ଆଜ୍ଞା, ଯୀଶୁଙ୍କୁ ବସେଇ ଦେଇଛି। ଜକ୍ଖୀୟ ଏବେ କୁଆଡେ ଦୌଡୁଛି? କହିବି କୁଆଡେ ଦୌଡୁଛି, ଶୁଣନ୍ତୁ ପରିତ୍ରାଣ କେମିତି ଆସେ। ଦୌଡ଼ିଲା ନିଜର ଆଲମିରା ପାଖକୁ। କାହିଁକି ତାକୁ ମନେ ପଡିଗଲା, ଅମୁକ ଲୋକକୁ 1000 ଟଙ୍କା ଚୋରେଇଥିଲି, ତାକୁ 4000 ଦେବାର ଅଛି। କେତେ ହଜାର? 4000। ଆଲମିରା ଖୋଲିଲା, ସେଟା କାଢୁ କାଢୁ ଯୀଶୁ ବସିଛନ୍ତି। ଆଉ ମନେ ପଡିଗଲା, ଅମୁକ ଗାଁର ଲୋକ ଠାରୁ 10,000 ଆଣିଥିଲି, ଏବେ କେତେ ଦେବାର ଅଛି? ଆହୁରି ଆଲମିରା ପାଖକୁ ଦୌଡ଼ିଲା, ତାର ନାଁ ଲେଖିଲା, 40,000 କାଢିଲା। ତାଙ୍କ ସ୍ତ୍ରୀ ଦେଖୁଛି, ଗଲା, ଏତେ ଡାବୁ ଥିଲା, ଏବେ ସବୁ ଖାଲି କରୁଛି। ହାଲେଲୁୟା।
ହାଲେଲୁୟା।
ଏମିତି ହଉ ହଉ ଯୀଶୁଙ୍କ ପାଖକୁ ଆସିଲା, ପ୍ରଭୁ, ମୁଁ ଜଣଙ୍କ ଠାରୁ 10,000 ଆଣିଥିଲି, ଆଉ ଜଣେ 40,000 ଦଉଛି, ଆଉ ଜଣ ଠାରୁ ଆଉ କିଛି ଆଣିଥିଲି, 4 ଗୁଣ ଫେରଉଛି। ବୋଲୁ ବୋଲୁ ଆଉ ଗୋଟେ ଲିଷ୍ଟ ଆଖି ଆଗରେ ଆସିଗଲା। 2 ତୋଳା ସୁନା ଆଣିଥିଲା, କେତେ ତୋଳା ଫେରେଇବ? ହଁ, 8 ତୋଳା।
8 ତୁଳା ଫେରେଇବ।
ସ୍ତ୍ରୀ କଣ ବୋଲି କହିବ? କି ପରିତ୍ରାଣ ପାଇଲେ କେତେ, ନ ପାଇଲେ କେତେ, ମୋର ସୁନା ମୋର ଘରେ ମିଳିବ କି ପରିତ୍ରାଣ?
ନ ପାଇଲେ
କେହି କେହି ଚୋରେଇ ଚୋରେଇ ଲୁଟି ଲୁଟି ମଣ୍ଡଳୀ ମଧ୍ୟରେ ବସିଥାଉଛନ୍ତି, ଆଉ ହାଲେଲୁୟା ହୋସାନା ଝିକାଟନା ସବୁ ଚାଲିଥାଉଛି ଗିର୍ଜା ଘରେ। ଏମାନେ କି ଆଜ୍ଞା ପରିତ୍ରାଣ ପାଇବେ? ପରିତ୍ରାଣ ଏଡ଼େ ଶସ୍ତା ଜିନିଷ ନୁହେଁ। ଯେ ଯାଏ ଯଦି ଆପଣ କିଛି କାହାର ଅନ୍ୟାୟ କରିଛନ୍ତି, ତାହା ଯଦି ଫେରାଇବେ ନାହିଁ, ଜକ୍ଖୀୟ ନେଇକି ଫେରାଇଲା, କ୍ଷମା ମାଗିଥିବ ଯାହାଠାରୁ ଆଣିଥିବ। ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଜକ୍ଖୀୟର ସିଚୁଏସନକୁ ଟିକେ ଧ୍ୟାନକୁ ଆଣନ୍ତୁ। ଜଣଙ୍କ ଠାରୁ ଗଲା, 10,000 ଲୁଟିକି ଆଣିଛି, ତାକୁ ଯାଇକି ଏବେ କଣ ବୋଲିକି ଫେରେଇବ ଆଜ୍ଞା? ମୁଁ ଦାନ ଦଉଛି ରଖ ବୋଲି ଫେରେଇବ? କଣ ବୋଲି ଫେରେଇବ? ହଁ, ସତ କଥା କହିବାକୁ ଆଜି ଆମକୁ କଲିଜା ଅଛି କି ଆଜ୍ଞା? ଜଣଙ୍କର ଟଙ୍କାଟି ଚୋରେଇଥିଲେ ମଧ୍ୟ ମୁଁ ନର୍କ ଗଲେ ଯିବି ସିନା, ସତ କଥା କହିବି ନାହିଁ ବୋଲବେ ଆଜି ଖ୍ରୀଷ୍ଟିଆନ ମାନେ। ମୁଁ ଜଣେ ଶୁଣୁଥିଲେ ଡକ୍ଟର ପି.ଜି. ବର୍ଗିସ, ତାଙ୍କର ପାଠ ପଢିବା ସମୟରେ 2 ଟଙ୍କାର ଜଳଖିଆ ଖାଇ ପକେଇଥିଲେ ଗୋଟେ ହୋଟେଲ, ଇଡଲି ଦୋସା କଣ କଣ ଖାଇଥିଲେ, ଆଉ ଫେରାଇ ନାହାନ୍ତି, ଭେଣ୍ଡିଆ ହେଇଗଲେ, ସେ ଲୋକ ବି ମରିଗଲା, ଆଙ୍କେ ବି ମିନିଷ୍ଟ୍ରି କରୁଛନ୍ତି, ଦିଲ୍ଲୀରେ ରହିଲେ, ଗୁଡ଼ାଏ ସେବକ ତାଙ୍କ ସହିତ ଜଡ଼ିତ ହେଲେ। ହଠାତ୍ ଦିନେ ପ୍ରଭୁ କହିଲେ, ପୁଅରେ, ତୁ 2 ଟଙ୍କାର ଇଡଲି ଖାଇଛୁ, ଆହୁରି ମେଡି ଦେଇଛୁ, ଫେରାଇନୁ। ବିବେକରେ ଗଞ୍ଜଣା ହେବାକୁ ଲାଗିଲା। ବହୁତ ବିବେକ ଆଘାତ କରୁଛି। କାହିଁକି ଆଗମନ ବେଳକୁ ଟିକିଏ ବି ଦୋଷ ଥିଲେ ମଣ୍ଡଳୀ ଆଗମନରେ ଯାଇପାରିବ ନାହିଁ। ସେ ନିର୍ଦ୍ଦୋଷ ନିଷ୍କଳଙ୍କ କନ୍ୟାକୁ ନେବାକୁ ଆସୁଛନ୍ତି। ଉପରେ ଖ୍ରୀଷ୍ଟିଆନ, ଭିତରେ ଶୟତାନ, ଏପରି ଲୋକକୁ ନାହିଁ। 2 ଟଙ୍କା ଫେରାଇବା ପାଇଁ ବୋଲି 20,000 ଟଙ୍କାର ଫ୍ଲାଇଟ୍ ଟିକେଟ ବୁକ୍ କରିକି ସେ କେରଳ ପହଞ୍ଚିଲେ ପାଖାପାଖି 30 ବର୍ଷ ପରେ। ପହଞ୍ଚିଲା ବେଳକୁ ସେ ଜାଗାରେ ସେ ହୋଟେଲ କୁଡ଼ିଆ ଥିଲା, ଏବେ କୁଡ଼ିଆ ନାହିଁ, ସେ କୁଡ଼ିଆ ନାହିଁ, ବଡ଼ ବିଲ୍ଡିଂ ହେଇଯାଇଛି। ସେ ଲୋକର ନାଁ ମନେ ଅଛି। ତାଙ୍କୁ ଯାଇକି ପଚାରିଲେ, ଅମୁକ ଆଜ୍ଞା ଏଠି ଅଛନ୍ତି କି ବୋଇଲାରୁ, ବାବୁ ସେ ମରିଗଲେ, ତାଙ୍କର ହୋଟେଲ ବି ସରିଗଲା, ସେ ଆଜ୍ଞା ବି ନାହାନ୍ତି, ଏବେ କାହାକୁ ଏ ପଇସା ଫେରେଇବେ? ଇଏ କହିଲେ, ମତେ ସେ ଆଜ୍ଞାର ଘର ଲୋକ ଅଛନ୍ତି କି କୁହ। କହିଲା, ହଁ, ତାଙ୍କର ସ୍ତ୍ରୀ ଅଛି, ପୁଅ ବୋହୂ ଅଛନ୍ତି, ଅମୁକ ଜାଗାରେ ଯାଅ। ସେଇଠିକି ଯାଇକି ବେଲ ମାରିଲେ, କହିଲେ, ଆଜ୍ଞା ଆପଣ ଅମୁକ ଲୋକର ପୁଅ କି? ବୋଲେ ହଁ। ମତେ କ୍ଷମା କର, ପିଲାବେଳେ 2 ଟଙ୍କାର ଇଡଲି ଖାଇଥିଲି, ମୋର ବିବେକ ମତେ ଆଘାତ କରୁଛେ। ବାଇବଲରେ ଲେଖା ଅଛି, ଯାହାର ଯଦି କିଛି ନେଇଅଛ ତାକୁ ନ ଫେରାଇବ ପରିତ୍ରାଣ ମିଳିବ ନାହିଁ। ମୁଁ ପାଷ୍ଟର ହେଲେ କଣ ହେଲା, ଡାଇରେକ୍ଟର ହେଲେ କଣ ହେଲା, ମୁଁ ସ୍ପିକର ହେଲେ କଣ ହେଲା, ମୋ ପରିତ୍ରାଣରେ ଶୟତାନ ଏବେ ବି ବାଧା ଜନ୍ମାଇବ। ତେଣୁ ଦୟାକରି 2 ଟଙ୍କା ନେଇଯାଆନ୍ତୁ। ସେ କହିଲା, 2 ଟଙ୍କା ତମେ ରଖ, କିଛି ଅସୁବିଧା ନାହିଁ, ଯାହା ହେଇଗଲା ହେଇଗଲା, 20-30 ବର୍ଷ ବିତିଗଲା। ନାହିଁ, କ୍ଷମା କରନ୍ତୁ, ତୁମର ବାପା ଥିଲେ ମୁଁ କ୍ଷମା ମାଗିଥାନ୍ତି, ଆପଣମାନେ ତାଙ୍କର ପୁଅ ବୋହୂ ମାନେ ମୋତେ କ୍ଷମା କରନ୍ତୁ। ଆଜ୍ଞା ସେଠାରେ ସେ ପଇସା ଜବରଦସ୍ତି ଦେଇକି ଆସିଲେ। ଆସିଲା ପରେ ତାଙ୍କ ହୃଦୟରେ ଶାନ୍ତି ମିଳିଲା। ତୁମେ ଭାବୁଛ ଶାନ୍ତି ଟିକେ ଟିଭି ଦେଖିଲେ ମିଳିବ, ମୋବାଇଲରେ ସିନେମା ଦେଖିଲେ ମିଳିବ, ମଦ ପିଇଲେ ମିଳିବ? ଯାହାର ହୃଦୟରେ ପାପ ଲୁଚିକି ଥାଏ, ଦୁଷ୍ଟକୁ କୌଣସି ଶାନ୍ତି ନାହିଁ ବୋଲି ବାଇବଲ କହେ। ପରିତ୍ରାଣ ଏଡ଼େ ଶସ୍ତା ଜିନିଷ ନାହିଁ। ଦୁଇ ଚାରିଟା ମାଳି ଧରିକି ଏଣକୁ ତେଣକୁ ଆଗକୁ ପଛକୁ କଲେ ପରିତ୍ରାଣ ମିଳିବ କି ନାଇଁ? ଯାଇକରି କାର କାନ୍ଧରେ ଟିକେ ମନ୍ତ୍ରୀ ଦେଲେ ପରିତ୍ରାଣ ମିଳିବ? ମୁଁ କହିବା ପାଇଁ ଚାହେଁ, ନାଜରିତୀୟ ଯୀଶୁ ହିଁ ପରିତ୍ରାଣ ଦେବାକୁ ସକ୍ଷମ, କିନ୍ତୁ ଜଣେ ବ୍ୟକ୍ତି ଆପଣାର ପାପକୁ ସ୍ୱୀକାର କରି ଛାଡ଼ିବାକୁ ପଡ଼ିବ। ସେଦିନ ଯକ୍ଷ ସ୍ୱୀକାର କଲା, ପ୍ରଭୁ ମୁଁ ଅନ୍ୟାୟରେ ଆଣିଛି, ଫେରାଇ ଦଉଛି। ରେଷ୍ଟିଟ୍ୟୁସନ, ରିକନସାଇଲିଏସନ। ଯାହା ସହିତ ନ୍ୟାୟ ତା ସହିତ ଯାଇକି ସେ ମିଳିତ ହେଲା, କ୍ଷମା ମାଗିଲା। ତାର ସେ ଅନୁତାପ ଯୀଶୁ ଦେଖିଲେ, ଯାଇକି କ୍ଷମା ମାଗିବାର ଯୀଶୁ ଦେଖିଲେ। ଆଜ୍ଞା ସେଦିନ ଯକ୍ଷର ଆଲମିରାର ସବୁ ଡାବୁ
ନୀଲ।
ଶେଷ, କିନ୍ତୁ ସ୍ୱର୍ଗୀୟ ପୁସ୍ତକରେ ପରିତ୍ରାଣର ଧନ ସେ ପାଇଗଲା।
ହାଲେଲୁୟା।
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 ବୋଲ ଯୀଶୁ ମସିହ କି ଯେ ଖାଲି ତାଳି ମାରିଲେ ହେବ ନାହିଁ।
ଜୟ।
ଯଦି ଏପରି କୌଣସି ଅନ୍ୟାୟ ଥାଏ, ଯାଇକି ମିଳିତ ହେବା ଦରକାର, ତେବେ ଆମର ଏଇ ସଭାର ଉଦ୍ଦେଶ୍ୟ ସାର୍ଥକ ହେବ। ଆମେ ସେ ଏକ ନମ୍ବର ଚୋର ଖ୍ରୀଷ୍ଟିଆନ ଯାକ। କାହିଁକି ଜେଜେ ବାପା ଖ୍ରୀଷ୍ଟିଆନ ତ ଏଣୁକରି ଆମେ ଖ୍ରୀଷ୍ଟିଆନ, ବାପା ଖ୍ରୀଷ୍ଟିଆନ ତ ଆମେ ଖ୍ରୀଷ୍ଟିଆନ। କିନ୍ତୁ ଏ ଯାଏ ମୁଁ ପରିତ୍ରାଣ ପାଇଛି ବୋଲି ଶତକଡ଼ା 100କୁ 100 ଦୃଢ କନଫର୍ମ ହେବା ଲୋକ 10% ଲୋକ ଥିବେ ଏଠି। ଏଣୁକରି ଭାଇ ଭଉଣୀମାନେ ମୋ କଥାକୁ ଧ୍ୟାନରେ ଦେଖନ୍ତୁ। ପ୍ରଥମ ପରିତ୍ରାଣ ପରେ ଶେଷ ପରିତ୍ରାଣ ଅଛି। ବାଇବଲରେ ପରିତ୍ରାଣ ବିହୀନ ଖ୍ରୀଷ୍ଟିଆନ ବହୁତ ଥିଲେ, ପରିତ୍ରାଣ ବିହୀନ ଥିଲେ ସେମାନେ। କେଉଁମାନେ ଆଜ୍ଞା? ଜଣେ ଜଣେ ଗିର୍ଜା ଘରକୁ ଆସନ୍ତି, ବହୁତ ଦାନ ଦିଅନ୍ତି, ଲୋକେ ଭାବନ୍ତି ଏ ବହୁତ ଭଲ ବିଶ୍ୱାସୀ। ଦାନ ଦେବା ଲୋକ କିଏ ଭଲ ପାଇବନି ଆଜ୍ଞା? ଦାନ ଦେଲେ ତ ସମସ୍ତେ ଖୁସି ହେଇଯିବେ। ବାଇବଲରେ ଜଣେ ଲୋକ ବହୁତ ଦାନ ଦେଉଥିଲା, କିନ୍ତୁ ପରିତ୍ରାଣ ପାଇନଥିଲା। ବହୁତ ପ୍ରାର୍ଥନା କରୁଥିଲା, କିନ୍ତୁ ପରିତ୍ରାଣ ପାଇନଥିଲା। ବହୁତ ସେ ବ୍ୟକ୍ତି ଭକ୍ତ ଥିଲା, କିନ୍ତୁ ପରିତ୍ରାଣ ପାଇନାହିଁ। ପରିତ୍ରାଣ ପାଇବା ଦରକାର। କିଏ ସେ ବ୍ୟକ୍ତି?
କର୍ଣ୍ଣେଲିୟ।
ଲେଖା ଅଛି ସେ ଭକ୍ତ ଥିଲା। ହେଲେ ଭକ୍ତମାନଙ୍କର ବେଶଭୂଷା କେମିତି ଆଜ୍ଞା? ଆୟାପା ଭକ୍ତ ହେଲେ କେମିତି ଥିବେ ସାବରମାଲାଇ?
କଳା କଳା ବସ୍ତ୍ର ପିନ୍ଧିଥିବେ।
ହଁ? ପୁରା ଟରଟରା। ଆହୁରି ବୋଲବମ ଭକ୍ତ ହେଲେ
ଗେରୁଆ।
ଗେରୁଆ ହଳଦିଆ। ଆହୁରି ଆମର ଖ୍ରୀଷ୍ଟିଆନ ଭକ୍ତ ହେଲେ
ପାଷ୍ଟର ଧଳା ଧଳା।
ଧୋବ ଧଳା।
ଧୁବଲା। ଧୁବଲା।
ଆହୁରି ଆଜିକାଲି ଗୋଟେ ବାହାରିଛନ୍ତି ନାଗା ଭକ୍ତ। ସେମାନେ ବୋଧେ ଏଦନ ଉଦ୍ୟାନର ଆଦମ ଖାଇଲା ପରେ ତାଙ୍କେ ଖାଇଛନ୍ତି ବୋଧେ। ତେଣୁକରି ସେ ଆଦମ ଯେମିତି ଆଙ୍କେ ସେମିତି ଭକ୍ତ। ଗୋଟିଏ ଗୋଟିଏ ଭକ୍ତ ମାନେ ଗୋଟିଏ ଗୋଟିଏ ରୂପ ଧାରଣ କରନ୍ତି।
କର୍ଣ୍ଣିଲିୟ କେମିତି ଥିଲା ଆଜ୍ଞା? ସେ ଜଣେ ଭକ୍ତ। ତା ମାନେ କର୍ଣ୍ଣିଲିୟକୁ ଦେଖିଲେ ଜଣେ କହିବ ଇଏ ଭକ୍ତ, ଧାର୍ମିକ ଲୋକ, ତାର ପୋଷାକ, ତାର ବେଶଭୂଷା କହିଦଉଛି ଭକ୍ତ ବୋଲି, କିନ୍ତୁ ସେ ପରିତ୍ରାଣ
ପାଏ ନାହିଁ।
କି କଥା! ମଣ୍ଡଳୀକୁ ବହୁତ ଦାନ ଦଉଛି, ତାର ଦାନର ମାପ କରାଗଲା ନାହିଁ, ଲେଖାଗଲା ବହୁତ ଦାନ ଦଉଛି, କିନ୍ତୁ ପରିତ୍ରାଣ ପାଇନାହିଁ। ଦାନ ଦେବା ଲୋକ ହେଲେ ଆଜିକାଲି ଆମର ଅଞ୍ଚଳରେ ଆଉ କୋଉଠି ବସେଇବେ ନାହିଁ, ବେଦୀରେ ଏକା ବସେଇ ଦେବେ। କାହିଁକି? ସେ କାର ମୁଣ୍ଡ ମାରି ଆଣିଛି, କାର ଜୀବନ ବିକିକି ଆଣିଛି, ଚୋରି କରି ଆଣିଛି, କଣ କରି ଆଣିଛି, ସେ ସବୁ ଦେଖା ନ ଯାଅ, ପଇସା ଦେବା ଲୋକ ଆଗରେ ବେଦୀରେ ବସ। ସେ ଗୁଣ୍ଡା ହଉ, କ୍ରିମିନାଲ ହଉ, ଖଙ୍ଗାର ହଉ, ଚୋର ହଉ, ଡକାୟତ ହଉ। ଆଜ୍ଞା, କର୍ଣ୍ଣିଲିୟ ବହୁ ଦାନ ଦେଉଥିଲା। ଆମର ମଣ୍ଡଳୀରେ ମୁଁ କୁହେ, ଯଦି ଜଣେ ପରିତ୍ରାଣ ପାଏ ନାହିଁ, ତୁମର ଦାନ ବି ଆମକୁ ଦରକାର ନାହିଁ। କାହିଁକି? ତୁମେ ନର୍କ ଯିବ ତ ତୁମର ଦାନ ନେଲେ ପ୍ରଭୁ ଆମକୁ ପଚାରିବେ, କାହିଁକି ଦାନ ନେଲୁ, ତାକୁ ପରିବର୍ତ୍ତନ କଲୁ ନାହିଁ। ସାବଧାନ, ଦାନ ଦ୍ୱାରା ସବୁ କିଛି ହୁଏ ନାହିଁ। ପରିତ୍ରାଣ ବିହୀନ ଦାନର କୌଣସି ମୂଲ୍ୟ ନାହିଁ। କର୍ଣ୍ଣିଲିୟ ବହୁ ଦାନ ଦେଉଥିଲା, କିନ୍ତୁ ପରିତ୍ରାଣ ପାଇନାହିଁ। ଆଉ ଆଜ୍ଞା ବହୁତ ପ୍ରାର୍ଥନା କରୁଥିଲା, ପ୍ରତିଦିନ 3ଟା ବେଳକୁ ଆଣ୍ଠେଇକି ପ୍ରାର୍ଥନା କରୁଛି। କେହି କେହି ପ୍ରାର୍ଥନା କରିବା ଲୋକ ଏମିତି ଥାନ୍ତି ଯେ ସାହି ଯାକ ଶୁଣିବେ ତାଙ୍କର ପ୍ରାର୍ଥନା। କାହିଁକି? ଟିକେ ଭଲ ପ୍ରାର୍ଥନା ବି କରନ୍ତି, ଟିକେ ଦେଖେ ହେବା ପାଇଁ ଟିକେ ସାଉଣ୍ଡ ସିଷ୍ଟମ ବି ଲଗାନ୍ତି। ପାହାନ୍ତିଆରେ ଉଠିଲେ ଗୋଟେ ଗୀତ ଆରମ୍ଭ କରିଦେବେ। କାହିଁକି ବୋଲେ ପଡ଼ୋଶା ଓଡ଼ଶା ସବୁ ଶୁଣିବାର ଅଛି, ୟାଙ୍କର ଘରେ ପ୍ରାର୍ଥନା। ଯୀଶୁ କହିଲେ, ଗୁପ୍ତ ଭାବରେ କର, ଗୁପ୍ତ କୋଠରୀରେ କର। ତୁମର ପ୍ରାର୍ଥନା ପାଖରେ ଶୋଇଥିବା ଲୋକର ନିଦ ଖରାପ ନ ହେବାର ଅଛି। ତୁମର ପ୍ରାର୍ଥନା ଦାଣ୍ଡରେ ଶୁଭାଯିବାକୁ ନାହିଁ। ଗିର୍ଜା ଘରେ ଯେତେ ହଟା ହେବ ହୁଅ, ସାଉଣ୍ଡ ସିଷ୍ଟମ ଦରକାର ନ ପଡୁ, କିନ୍ତୁ ଘରେ ବ୍ୟକ୍ତିଗତ ପ୍ରାର୍ଥନା କଲା ବେଳକୁ ତୁମର ସ୍ୱର ଶୁଭା ନ ଯାଉ। ପରମେଶ୍ୱର ଗୁପ୍ତରେ ଶୁଣିବାକୁ ଭଲ ପାଆନ୍ତି, ଯେହେତୁ ତାହା ଗୁପ୍ତ ବିଷୟ ଅଟେ। କର୍ଣ୍ଣିଲିୟ ବହୁତ ପ୍ରାର୍ଥନା କରୁଥିଲା। ପ୍ରଭୁ ଦିନେ ଦୟା କଲେ, ବାପଡ଼ା ଦାନ ଦଉଛି, ପ୍ରାର୍ଥନା କରୁଛି, ଆଉ ଭକ୍ତ ଏତେ ତ୍ୟାଗୀ ହେଇଛି, ଭକ୍ତର ପୋଷାକ ପିନ୍ଧୁଛି, କିନ୍ତୁ ଇଏ ପରିତ୍ରାଣ ପାଇନି ତ କୁଆଡ଼େ ଯିବ ଆଜ୍ଞା? ସ୍ୱର୍ଗ ନା ନର୍କ?
ନର୍କ।
ପ୍ରଭୁ ଦୟା କଲେ, ତାକୁ ଦର୍ଶନ ଦେଇକି ଦୂତ ଦ୍ୱାରା କହିଲେ, ବାବୁରେ, ତୋର ଏ ଭକ୍ତ ପଣିଆରେ ପରିତ୍ରାଣ ନାହିଁ, ପରିତ୍ରାଣ ଦରକାର। ଜାଫ ନଗରକୁ ଜଣକୁ ପଠା, ସେଠାରେ ରେଭରେଣ୍ଡ ପିତର ଅଛନ୍ତି, ତାଙ୍କୁ ଡକାଇ ଆଣେ, ତାଙ୍କର ବାକ୍ୟ ଶୁଣିବ, ତେବେ ତୁମେ ଆଉ ତୁମର ପରିବାର ପରିତ୍ରାଣ ପାଇବ। ଆଜ୍ଞା, ସେଦିନ ସେ ଡକେଇ ପଠେଇଲା। ଆଉ ସିମନକୁ ପ୍ରଭୁ ଜଣାଇଲେ, ସିମନ ମଧ୍ୟ ଆସିଲେ। ଆଉ ସେଠାରେ ସିମନ ପ୍ରଚାର କଲେ। ପ୍ରଚାର ଚାଲିଥିଲା ବେଳେ ଏମାନେ ଅନୁତାପ କଲେ, ଯୀଶୁଙ୍କ ରକ୍ତରେ ଧୌତ ହେଲେ, ପରିତ୍ରାଣ ପାଇଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ସେଦିନ ସେ ଜାଗାରେ ଡୁବନ ହେଲା। ମୁଁ କହିବା ପାଇଁ ଚାହେଁ, ବାପା ଖ୍ରୀଷ୍ଟିଆନ ତ ପୁଅକୁ ପରିତ୍ରାଣ ମିଳୁନାହିଁ। ପରିତ୍ରାଣ ପାଇଁ ପାପ ସ୍ୱୀକାର କରିକି ଛାଡ଼ିବାକୁ ପଡ଼ିବ। ଯଦି କାହାରି ପ୍ରତି ଅନ୍ୟାୟ ହେଇଛି, ତାକୁ ଯାଇ କ୍ଷମା ମାଗିବାକୁ ପଡ଼ିବ, ମନ ପରିବର୍ତ୍ତନ କରିବାକୁ ପଡ଼ିବ। ଯେତେବେଳେ ଯକ୍ଷ ଅନୁତାପର ସହିତ ସବୁ ଫେରେଇବାକୁ ଲାଗିଲା, ପୁରା ଗୋଟିଏ ଗୋଟିଏ ଫେରେଇ ଦେଲା ଆଜ୍ଞା। ହାଲେଲୁୟା। ସେଦିନ ଯୀଶୁଙ୍କର ରିଭାଇଭାଲ ମିଟିଂ କ୍ୟାନସେଲ। ଶୁଣନ୍ତୁ ଧ୍ୟାନରେ, ସେଦିନ ଯୀଶୁଙ୍କର ରିଭାଇଭାଲ ମିଟିଂ କ୍ୟାନସେଲ। ଯୀଶୁ ସେଦିନ ହାଉସ ମିଟିଂ କରୁଛନ୍ତି। କାର ଘରେ? ଯକ୍ଷ ଘରେ। ଜଣଙ୍କର ପାଇଁ ବୋଲି ଚାଲିଛି ସେଦିନ ବିଜନେସ୍। ଯୀଶୁ ବସିଗଲେ, ଚକା ବିଡ଼ା ମାରି ବସିଲା ପରେ ଯକ୍ଷ ଘରେ ବସିଗଲେ। ଯକ୍ଷର ଧାଇଁକି ଧୁପୁରି ଦେଖୁଛନ୍ତି। ଯକ୍ଷ ଘରକୁ ଆଲମିରା ଆଡ଼କୁ ଦୌଡୁଛି, ଆଉ ଟିକେ ବଜାରକୁ ଦୌଡୁଛି, ଜଣକୁ ଦେଇକି ଆସୁଛି। ଯୀଶୁ କହିଲା, ପ୍ରଭୁ ଟିକେ ବସ, ମତେ କେମିତି କେମିତି ଲାଗୁଛି, ଆପଣ ଗଲା ପରେ ଫେରେଇବି ବୋଲେ ହେବ ଯେ। ନାଇଁ ପ୍ରଭୁ, ଏବେ ଏକା ଫେରା ଫେରା ପରି ଲାଗୁଛି। ପ୍ରଭୁ ଟିକେ ବସନ୍ତୁ, ଟିକେ ବସନ୍ତୁ। ବଇଲା ପଇସା ଗଣୁଛି। ତାଙ୍କର ସ୍ତ୍ରୀ କେମିତି ଦେଖୁଥିବ? ଏଟା କି ପଇସା ବୋଲୁଛି ସେ?
Hallelujah. Praise the Lord. ଜଣେ ପରିତ୍ରାଣ ପାଇବା ଲୋକ ଆଜ୍ଞା ଲଜ୍ଜିତ ହେବ ନାହିଁ, କାହାକୁ ଭୟ କରିବ ନାହିଁ। ସେ ନିଜର ପାପର ଦୂରୀକରଣ ପାଇଁ କିଛି ବି କାମ କରିବାକୁ ସେ ଚେଷ୍ଟା ହେଇଯିବ। ଫାରୁସୀମାନଙ୍କର ପରି ନାହିଁ। ହୃଦୟକୁ ପାପର ବୋଧ ଆସିଲେ ମଧ୍ୟ ଗର୍ବୀ ହେଇ ପଛଆଡ଼େ ବସି ପଛରୁ ପଛକୁ ପଳେଇ ଯାଆନ୍ତି ସେମାନେ। ସାବଧାନ।
ଡାଇରେକ୍ଟ।
ଜକ୍ଖୀୟ ଦୌଡ଼ିକି ଗଲା, କହିଲା, ଯୀଶୁ ପ୍ରଭୁ ଟିକେ ବସନ୍ତୁ, ମୋର ହୃଦୟରେ ଗଞ୍ଜଣା ହଉଛି, ଜଣକୁ ଚାରିଗୁଣ ଫେରେଇ ଆସୁଛି ଯେ ସେ ଏଠି ନାହିଁ ଆଜ୍ଞା, ମୋହନାରେ ଅଛି। ଦୌଡ଼ିଲା ମୋହନା, ସିଏ ଗଲା ଫେରେଇକି ଆସିବା ଯାଏ ଯୀଶୁ ବସିଛନ୍ତି ନା ଯୀଶୁ ପଳେଇଛନ୍ତି? Hallelujah. Praise the Lord. ପ୍ରଭୁ ଏ ସଭାରେ 3 ଦିନ ବସୁଛନ୍ତି। ଯଦି କେହି ଆପଣା ପାପକୁ ସ୍ୱୀକାର କରି ଛାଡ଼ିବ, ଏହି ସଭା ଆପଣଙ୍କ ପାଇଁ ପରିତ୍ରାଣର ସଭା ହବ।
Hallelujah.
ଆପଣ ଜନ୍ମରେ ଖ୍ରୀଷ୍ଟିଆନ ହେଇପାରନ୍ତି, ତାର ଅର୍ଥ ନୁହଁ ଆପଣ ପରିତ୍ରାଣ ପାଇଛନ୍ତି। ଆପଣ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇପାରନ୍ତି। ମୁଁ ବି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିଲି, ପରିତ୍ରାଣ କଣ ଜାଣିନଥିଲି। 15 ବର୍ଷ ବୟସରେ ପ୍ରଭୁଙ୍କ ଦାସମାନେ ବାକ୍ୟ ଶୁଣାଇଲେ, ପାପର ପ୍ରତି ଅନୁତାପ ହେଲା, ପାପର ବୋଧ ଆସିଲା, ପାପ ସ୍ୱୀକାର କରି ଛାଡ଼ିଲେ। ସେଇଦିନ ବୋଧେ ପାପ ଆଡ଼କୁ ଅନାଇ ନାହୁଁ। ଆଉ ଯୀଶୁଙ୍କ ରକ୍ତ ଆମକୁ ଧୋଇଲା, ପରିଷ୍କାର କଲା, ତତ୍ପରେ ପରିତ୍ରାଣର ଆନନ୍ଦ ଆସିଲା। ଆଉ ସେଇଦିନ ବୋଧେ ଆମେ ଈଶ୍ୱରଙ୍କ ସନ୍ତାନ ହେଲୁ। ପରିତ୍ରାଣ ବଂଶାନୁକ୍ରମେ ଆସେ ନାହିଁ। ଯୀଶୁ ଜକ୍ଖୀୟ ଘରେ ବସିଗଲେ ଯେ ଯାଏ ଜକ୍ଖୀୟ ସମସ୍ତଙ୍କର ଅନ୍ୟାୟର ଡିଲିଂ କମ୍ପ୍ଲିଟ କରିନାହିଁ। ଜଣେ ଜଣଙ୍କୁ ଡକାଇ ଡକାଇ ଜକ୍ଖୀୟ ଫେରାଇଲା। ଆଉ ଫେରାଇଲା ବେଳେ କେମିତି ଫେରାଇଥିବ ଆଜ୍ଞା? ମନେକର ଜଣଙ୍କର ଲକ୍ଷେ ଟଙ୍କା ମାରି ଦେଇଛି, କେତେ ଲକ୍ଷ ଫେରାଇବ?
4 ଲକ୍ଷ।
ଏଠି ଭାଇ ଭଉଣୀ ମାନେ ଭାବୁଥିବେ, ପ୍ରଭୁ ମୋ ସାଙ୍ଗରେ ହେଲେ ହେଲା କି 4 ଲକ୍ଷ ମିଳିଥାନ୍ତା ପୁଣି, ଭାବୁଥିବେ କେତେ ଲୋକ। ଜକ୍ଖୀୟ ତା ପାଖକୁ 4 ଲକ୍ଷ ଧରିଗଲା। କଣ ବୋଲି କହିଥିବ? ହଁ, ପ୍ରଭୁ ମତେ ଚାଳନା ଦେଲେ ତୁମକୁ ଦାନ ଦେବାକୁ, ଏମିତି କହିବ କି? ଆମର ଆଡ଼ର ଲୋକମାନେ ହେଲେ ଏମିତି କହିବେ, ପ୍ରଭୁ ଟିକେ ଚାଳନା ଦଉଛନ୍ତି ତ ଏଇଟା ରଖନ୍ତୁ। ପ୍ରଭୁ ଦେଖୁଛନ୍ତି ଆଜ୍ଞା, ଜକ୍ଖୀୟର ଆଖିରେ ଅଶ୍ରୁ ଆସିଗଲା। 4 ଲକ୍ଷ ଟଙ୍କା ଧରିଛି, କାନ୍ଦି କାନ୍ଦି କହୁଛି, ଭାଇ କ୍ଷମା କର, ତୁମର କର ଯେତିକି ନେବା କଥା ଲକ୍ଷେ ଟଙ୍କା ଅଧିକ ନେଇଯାଇଥିଲେ, କିନ୍ତୁ ମତେ ଆଜି ମନେ ପଡ଼ିଲା, ଆଜି ଯୀଶୁ ମୋ ଘରକୁ ଆସିଲେ ଭାଇ, ମୁଁ ଆଉ ଏ ପାପ ଲୁଚେଇକି ରଖିବି ନାହିଁ।
Hallelujah.
ତମେ ଯାହା କହୁଛ କୁହ, ଗାଁ ଯାକ ବଦନାମ କର, ମୋର ଲକ୍ଷେ ଟଙ୍କା ଖାଇ ଦେଇଥିଲା ବୋଲି ତମେ ମରବା ଯାଏ ବଦନାମ କଲେ କର, କିନ୍ତୁ ମୁଁ ପରିତ୍ରାଣ ପାଇବାକୁ ଚାହେଁ, ନେଇଯାଆନ୍ତୁ ଏ ପଇସା ଫେରେଇ।
Praise the Lord.
Hallelujah.
Hallelujah.
ବୋଲ ୟେଶୁ ମସିହ କି। ଆଜ୍ଞା, ପରିତ୍ରାଣ ପାଇବା ପାଇଁ ହେଲେ ପାପକୁ ସ୍ୱୀକାର କରିବାକୁ ପଡିବ। ସମସ୍ତଙ୍କ ଠାରେ ଯାହା ଯାହା ଅନ୍ୟାୟ କରିଥିଲା ଫେରାଇଲା ପରେ ଯୀଶୁଙ୍କ ପାଖେ ଆସିକି ବସିଲା, ପ୍ରଭୁ ଯେତେ ଅନ୍ୟାୟ କରିଥିଲି ସବୁ ଫେରେଇ ଦେଲେ। ଯୀଶୁ ତାର ଆଖିକୁ ଦେଖିଲେ ଲାଲ ହେଇଯାଇଛି। କାହିଁକି?
କାନ୍ଦି ଅଛି।
ରାତି ସାରା ସିନେମା ଦେଖିକରି ନାହିଁ। କାହିଁକି ଲାଲ ହେଇଛି? କାନ୍ଦି କାନ୍ଦି ଲାଲ ହେଇଯାଇଛି। ଜକ୍ଖୀୟର ମୁହଁ ଉପରକୁ ଉଠେ ନାହିଁ, ଜକ୍ଖୀୟ ପୁରା ତଳ ମୁହାଁ ହେଇଛି। ପ୍ରଭୁ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ।
Praise the Lord.
Praise the Lord. Hallelujah. Hallelujah. ଆଚ୍ଛା, ପରିତ୍ରାଣ ସେ ଗୃହରେ ଆସିଗଲା, ସତ କି ନାହିଁ? ଆଚ୍ଛା, ସେଟା ପ୍ରଥମ ପରିତ୍ରାଣ ନା ଶେଷ ପରିତ୍ରାଣ?
ପ୍ରଥମ ପରିତ୍ରାଣ।
ପ୍ରଥମ ପରିତ୍ରାଣ। ସେଇଦିନ କୁହାଗଲା, ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ।
ସନ୍ତାନ।
ତା ମାନେ ଯେଉଁମାନେ ପରିତ୍ରାଣ ପାଆନ୍ତି ସେମାନେ କାହାର ସନ୍ତାନ ହୁଅନ୍ତି?
ଅବ୍ରାହମଙ୍କର।
ଆଉ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି ସେମାନେ କାହାର ସନ୍ତାନ?
ଶୈତାନର।
ମନ ପରିବର୍ତ୍ତନ କର ବୋଲୁ ବୋଲୁ ଧଳା ଧଳା ଲୁଗା ପିନ୍ଧି ଫାରୁସୀ ମାନେ ପଳେଇ ଆସିଲେ। ମନ ପରିବର୍ତ୍ତନ ହେଇନି। କାର ଡାବୁ ଖାଇଛନ୍ତି, କାହା ସହିତ ବ୍ୟଭିଚାର, କାହା ସହିତ ଅନ୍ୟାୟ, କାର ଘର ବର୍ବାଦ, ମଣ୍ଡଳୀର ପଇସା ଖାଇ ବର୍ବାଦ ହେଇ ଖାଲି ଡରି ଡରି ଆସିଲେ କି ପଦେ ପାଣିରେ ବୁଡ଼ିଗଲେ ସ୍ୱର୍ଗ ମିଳିଯିବ ବୋଲି ଭାବୁଛନ୍ତି। ଆସୁ ଆସୁ ଯୋହନ କହିଲେ, ରେ କାଳ ସର୍ପର ପିଲାମାନେ ବୋଲି।
ବୋଲୁ ବୋଲୁ ଫାରୁଶୀମାନେ ଚମକି ଗଲେ। ଆକୁ କହିଲା କୁଆଡ଼େ ସାପ ଆସୁଛି ନା କେମିତି ନା ବୋଇଲା ବେଳକୁ କୁଆଡ଼େ ସାପ ନାହିଁ। ବୋଲୁ ବୋଲୁ ଯୋହନ, ରେ କାଳ ସାପର ପିଲାମାନେ। ବୋଲୁ ବୋଲୁ ଜଣେ କହିଲା, ହଇରେ ତୋ ଏଟା କାମ ଦେଖାଉଥିଲେ। ବୋଲୁ ବୋଲୁ ପାଖକୁ ଆସିଲା, ରେ କାଳ ସର୍ପର ପିଲାମାନେ, ଚମକି ଗଲେ। କହିବି, ଯେଉଁମାନେ ମନ ପରିବର୍ତ୍ତନ ନ କରି ଡୁବନ ନେବାକୁ ଆସୁଥିଲେ ସେମାନେ କାହାର ପିଲାମାନେ? ଆଉ ଯେଉଁମାନେ ପରିତ୍ରାଣ ପାଇଛନ୍ତି ସେମାନେ କାହାର ସନ୍ତାନ?
ଅବ୍ରାହମଙ୍କ ସନ୍ତାନ।
ଆପଣ କିଏ? ବର୍ଷା ଲୋକର ହାତ ଟିକେ ଧରନ୍ତୁ ଆଉ କୁହନ୍ତୁ, ଆଜ୍ଞା ଆପଣ ଶୁଣୁଛନ୍ତି ତ? ଆଜିର ବାକ୍ୟ ଆପଣଙ୍କର ପାଇଁ। ବୋଲୋ ୟେସୁ ମସିହ କି। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ନାମର ଗୌରବ। ସେଇ ଗୃହରେ ପରିତ୍ରାଣ ଆସିଲା। ହେଲେ ଗୋଟେ କ୍ୱେଶ୍ଚନ, ଦୁଇଟା କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ ରଖିବି, ଶେଷ ଦିନରେ ବୁଝେଇବି। ଆପଣ ଏ ମଝିରେ ଟିକେ ମସ୍ତିଷ୍କର ନେଟୱାର୍କକୁ ଦୌଡ଼ାନ୍ତୁ, ଉତ୍ତର ଖୋଜନ୍ତୁ। ପ୍ରଥମ କ୍ୱେଶ୍ଚନ, ସେ ଘରେ ପରିତ୍ରାଣ ଉପସ୍ଥିତ ହେଲା, ରାଇଟ? ହେଲେ କେତେ ଲୋକ ପରିତ୍ରାଣ ପାଇଲେ, ଜଣେ ନା ପୁରା ଫ୍ୟାମିଲି ବାଲା? ନମ୍ବର 1।
ପୁରା ଫ୍ୟାମିଲି। ପୁରା ଫ୍ୟାମିଲି। ପୁରା ଫ୍ୟାମିଲି।
ହଉ, ଏବେ ଉତ୍ତର ମୁଁ କହିବି ନାହିଁ, ଆପଣମାନେ ଖୋଜନ୍ତୁ, ଶେଷ ଦିନରେ ମୁଁ ଉତ୍ତର କହିବି। Number 1 question. Number 2, ବିନା ରକ୍ତପାତରେ ଯୀଶୁଙ୍କ କ୍ରୁଶୀୟ ବଳିଦାନ ବିନା ପରିତ୍ରାଣ ସମ୍ଭବ କି?
ହଁ, ସମ୍ଭବ।
ହଁ?
ସମ୍ଭବ।
ବିନା ରକ୍ତପାତରେ ପରିତ୍ରାଣ ସମ୍ଭବ?
ସମ୍ଭବ।
ପ୍ରମାଣ?
ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ଅଧିକାର ଅଛି।
ହାଲେଲୁୟା।
ହାଲେଲୁୟା।
ବିନା ରକ୍ତପାତରେ ପରିତ୍ରାଣ ସମ୍ଭବ କି? ବିନା ରକ୍ତପାତରେ ପରିତ୍ରାଣ ହୁଏ ନାହିଁ, neither in Old Testament nor in New Testament. ତେବେ ପ୍ରଶ୍ନ ହେଉଛି, ଯୀଶୁ ଖ୍ରୀଷ୍ଟ କେମିତି କହିଲେ ଗୃହରେ ପରିତ୍ରାଣ ଉପସ୍ଥିତ? ଟିକେ ମସ୍ତିଷ୍କର ଘୋଡ଼ାକୁ ଏକ୍ସିଲେଟର ଦିଅନ୍ତୁ।
ଦୌଡ଼ା।
2 ଦିନ ଟାଇମ ଅଛି, ଦୌଡ଼ାନ୍ତୁ, ଉତ୍ତରରେ ଆସନ୍ତୁ। ବୋଲ ୟେଶୁ ପ୍ରଭୁ କି।
ଜୟ।
ହାଲେଲୁୟା।
ହାଲେଲୁୟା।
ଉତ୍ତର ବହୁତ ସିମ୍ପଲ, କିନ୍ତୁ ମୁଁ ଏବେ କହିବି ନାହିଁ। ହାଲେଲୁୟା।
ହାଲେଲୁୟା।
ଆଚ୍ଛା, ଏଇଟା ହେଲା ପ୍ରଥମ ପରିତ୍ରାଣ। ଏଇ ପରିତ୍ରାଣ ପାଇଲା ପରେ ଜଣେ ଲୋକ ଡୁବନ ନିଏ, ଆଉ ଜଣେ ପବିତ୍ର ଆତ୍ମା ପାଏ, ବରଦାନ ପାଆନ୍ତି। ପ୍ରେରିତ ପୁସ୍ତକ 2 ଅଧ୍ୟାୟର 38 ଟିକେ ପଢନ୍ତୁ।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ।
ପ୍ରତ୍ୟେକ ଜଣ ମନ ପରିବର୍ତ୍ତନ, ସେକେଣ୍ଡ ଷ୍ଟେପ ଡୁବନ, ଥାର୍ଡ ଷ୍ଟେପ ପବିତ୍ର ଆତ୍ମା। ତା ମାନେ ରୋମୀୟ ମଣ୍ଡଳୀର ଲୋକମାନେ ପରିତ୍ରାଣ ପାଇଥିଲେ, ଡୁବନ ନେଇଥିଲେ, ପବିତ୍ର ଆତ୍ମା ପାଇଥିଲେ। ତା ମାନେ ପରିତ୍ରାଣ ଆରମ୍ଭରେ ଗୋଟିଏ ପରିତ୍ରାଣ ଅଛି। ଏସବୁ ଅନୁଭବ ପାଇଲା ପରେ, ଡୁବନ ନେଲା ପରେ, ପବିତ୍ର ଆତ୍ମା ପାଇଲା ପରେ, ପରବାସର ଅନୁଭୂତି ପାଇଲା ପରେ ଧୀରେ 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 ଏତେ ଶିଥିଳ ହେଇଗଲେ, ଏମାନେ ସବୁକୁ ହରାଇକି ଶୋଇପଡ଼ିଛନ୍ତି। ସେତେବେଳେ ପାଉଲ କହୁଛନ୍ତି, ହେ ଈଶ୍ୱରଙ୍କ ଲୋକମାନେ, ତୁମେମାନେ ବିଶ୍ୱାସ କରିବା ଦିନ ଠାରୁ ତୁମର ପରିତ୍ରାଣର ଦିନ ଅଧିକ ସନ୍ନିକଟ। ଏଣୁ ଏବେ ନିଦ୍ରାରୁ ଜାଗ୍ରତ ହୁଅ। ତା ମାନେ ଭାରତ ବର୍ଷରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ମଣ୍ଡଳୀ ଦିନେ ଉଦ୍ଦୀପିତ ଥିଲା, ପରିତ୍ରାଣରେ ବଢୁଥିଲେ, ଜୀବନ ଅନୁଭୂତିରେ ବଢୁଥିଲେ, ପବିତ୍ର ଆତ୍ମାରେ ବଢୁଥିଲେ। କିନ୍ତୁ ବର୍ତ୍ତମାନ ମଣ୍ଡଳୀ ନିଦ୍ରିତ। ଆଉ ଯଦି ଏମିତି ଶୋଇଥିବେ, ଆଗମନ ବେଳକୁ ସେ ଚୋର ଆସିଲା ପରି ଆସିବେ, ଏମାନେ ଉଠି ପାରିବେ ନାହିଁ। ଏଣୁ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ନିଦ୍ରାରୁ ଜାଗ୍ରତ ହୁଅ।
ପ୍ରଭୁଙ୍କ ଲୋକମାନେ, ଏଇ ନିଦ୍ରା ଚାରି ଭାଗରେ ବିଭକ୍ତ ଅଟେ। ଏହାକୁ ମୁଁ ନାମରେ କହିବି, ପରବର୍ତ୍ତୀ ସମୟରେ ପ୍ରାଞ୍ଜଳ ଭାବରେ ଦେଖିବା। ନମ୍ବର 1, ପ୍ରଥମ ନିଦ। ପ୍ରଥମ ନିଦ ହେଉଛି ପ୍ରାକୃତିକ ନିଦ, ନ୍ୟାଚୁରାଲ ସ୍ଲିପ୍। ଜଣେ ବ୍ୟକ୍ତି ରାତିରେ 6 ଘଣ୍ଟା 7 ଘଣ୍ଟା ଶୋଇବା ଆବଶ୍ୟକ ବୋଲି ଆଧୁନିକ ବିଜ୍ଞାନ ଶାସ୍ତ୍ର କହେ। ପ୍ରାକୃତିକ ନିଦ, ନ୍ୟାଚୁରାଲ ସ୍ଲିପ୍। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଦିନେ ନୌକାରେ ଶୋଇ ପଡ଼ିଲେ। ବାଇବଲରେ ଗୁଡ଼ାଏ ଲୋକ ଶୋଇଛନ୍ତି। ଏହା ସମସ୍ତଙ୍କୁ ଆସେ। ଆପଣମାନେ ମଧ୍ୟ ଦିନ ସାରା ଶ୍ରମ କରନ୍ତି, ସନ୍ଧ୍ୟା ହେଉ ହଉ ରାତ୍ରି ହେଉ ହଉ ଶୋଇପଡ଼ନ୍ତି। ଖାଇକି ନ ଶୋଇକି ଜଣେ ଲୋକ ବେଶୀ ଦିନ ବଞ୍ଚି ପାରିବ ନାହିଁ। ଏହା ଭେରି ଭେରି ନ୍ୟାଚୁରାଲ ରିକ୍ୱାୟାର୍ଡ। ଦ୍ୱିତୀୟ ନିଦ ଈଶ୍ୱର ଦତ୍ତ ନିଦ, ଗଡ୍ ଗିଭେନ୍ ସ୍ଲିପ୍। ପରମେଶ୍ୱର ନିଦ ଦିଅନ୍ତି। କାହାକୁ ଦେଇଥିଲେ? ଆଦମଙ୍କୁ ସେ ଘୋର ନିଦ୍ରାରେ ପକାଇଲେ। ଆଉ କଣ କଲେ?
ହବାକୁ ବାହାର କଲେ।
ଅପରେସନ କଲେ ବିନା ଏନେସ୍ଥେସିଆ ଇଞ୍ଜେକ୍ସନରେ। ଘୋର ନିଦରେ ଆଦମଙ୍କୁ ପକେଇଲେ। ପକେଇ କରି ତାଙ୍କ ହାର୍ଟ ସର୍ଜରୀ କଲେ। ହାର୍ଟରୁ ବୋନ୍ କାଢିଲେ, ପଞ୍ଜରା କାଢିଲେ। ଅର୍ଥ ବାଇବଲର ପ୍ରଥମ ସର୍ଜନର ନାମ କଣ?
ଅବ୍ରାହମ, ଆଦାମ।
ଯେ ଅପରେସନ କରନ୍ତି?
ପରମେଶ୍ୱର।
ପରମେଶ୍ୱର। ଆଦମର ଛାତି ଅପରେସନ କଲେ ପରା, ଗୋଟେ ହାର୍ଟ କାଟିଲେ। ତାହେଲେ ଆଜ୍ଞା, ଏ ହାର୍ଟ ଅପରେସନ କିଏ କରନ୍ତି ଆଜ୍ଞା?
ପରମେଶ୍ୱର।
ସର୍ଜନ। ତା ମାନେ ବାଇବଲର ପ୍ରଥମ ସର୍ଜନର ନାମ କଣ? ପରମେଶ୍ୱର। ବାଇବଲର ପ୍ରଥମ ଭାବବାଦୀର ନାମ? ହଁ, ଆଦି ପୁସ୍ତକ 3:15ରେ ଭାବବାଣୀ କହିଲେ, କିଏ କହିଲେ?
ପରମେଶ୍ୱର।
ପଢ ପଢ ପଢ। ପରମେଶ୍ୱର। ସେ କହିଲେ, ଆମ୍ଭେ ନାରୀର ବଂଶ ଆଉ ଏ ସର୍ପର ବଂଶ ମଧ୍ୟରେ ବୈର ଭାବ ସୃଷ୍ଟି କରିବା, ସେ ଗୋଇଠିକି ଆଘାତ କରିବ, ତ ମସ୍ତକକୁ ଚୂର୍ଣ୍ଣ କରିବ। ଭବିଷ୍ୟତବାଣୀ। ବାଇବଲର ପ୍ରଥମ ଭାବବାଣୀ ପରମେଶ୍ୱର କହିଲେ। ପ୍ରଥମ ଅପରେସନ ପରମେଶ୍ୱର କଲେ। ପ୍ରଥମ ନିଦ ପରମେଶ୍ୱର ଦେଲେ। ତାମାନେ ସବୁ କାର୍ଯ୍ୟରେ ପ୍ରଭୁ ହିଁ ଫର୍ଷ୍ଟ। ଆଦମ ଘୋର ନିଦ୍ରାରେ ପଡ଼ିଲେ। ଏଇ ନିଦରେ ଆଦମଙ୍କୁ ଲାଭ ହେଲା। କି ଲାଭ ଆଜ୍ଞା?
ତାର ଗୋଟେ
ଏ ନିଦରୁ ଉଠୁ ଉଠୁ ତାଙ୍କର ଶ୍ରୀମତୀ ପାଖରେ ଠିଆ ହେଇଛନ୍ତି। ଦେଖିକରି କି ଖୁସି ଆଜ୍ଞା, ଯେମିତି ଆମର ଭେଣ୍ଡିଆ ମାନେ ମୁଚ ମୁଚ ହସୁଛନ୍ତି, ଆଦମ ସେମିତି ଏକା ହସିଲେ। କହିଲେ, ମୋର ଯେମିତି ହାତ ଆର ସେମିତି ହାତ, ମୋର ଯେମିତି ମୁହଁ ତୋର ସେମିତି ମୁହଁ। ଆଦମ କହିଲେ, ଇଏ ମୋହର ଅସ୍ଥିର ଅସ୍ଥି, ମାଂସର ମାଂସ, ନର ଠାରୁ ନୀତା, ଇଏ ହେଉଛି ନାରୀ।
ନାରୀ।
ଏଥର Hallelujah.
ହେଲା। Hallelujah.
Praise the Lord.
Praise the Lord.
ଏ ନିଦରେ କଣ ଲାଭ ପାଇଲେ ଆଦମ ଜେଜେ ବାପା? ଜେଜେ ମାକୁ ପାଇଲେ। ତାହେଲେ ନିଦ ଭଲ ନା ନାଇଁ ଆଜ୍ଞା? ଆଚ୍ଛା, ଏଇ ନିଦରେ ଗୋଟିଏ ଲାଭ ହେଲା କଣ? ମାନେ ଅନୁରୂପ ସହକାରିଣୀକୁ ପାଇଲେ। ଅନୁରୂପ ସହକାରିଣୀ ବୋଲି କହିଲେ ମୂଳ ଭାଷା ଏବ୍ରୀରେ ଲେଖାଗଲା ଏଜେର। ବାଇବଲରେ ତିନୋଟି ଜାଗାରେ ଏଜେର ଶବ୍ଦ ଅଛି। ଗୋଟିଏ ହବା ପାଇଁ ବ୍ୟବହାର ହେଲା, ଦ୍ୱିତୀୟତଃ ଇସ୍ରାଏଲ ମାନଙ୍କର ପଥ ମଧ୍ୟରେ ପ୍ରଭୁ କହିଲେ ଆମେ ଏବେନେଜର। ତୃତୀୟତଃ ପବିତ୍ର ଆତ୍ମା ଆସିଲେ ସାହାଯ୍ୟକାରୀ। ଯୋହନ 14-16 ଅଧ୍ୟାୟରେ କୁହାଗଲା ଏଜେର। ତା ମାନେ ଇସ୍ରାଏଲକୁ ମରୁଭୂମିରେ ଅଭାବ ହେବାକୁ ଦେଲେ ନାହିଁ, ତୃଷାରେ ମରିବାକୁ ଦେଲେ ନାହିଁ, ଅନ୍ନ ଦେଲେ, ବସ୍ତ୍ର ଦେଲେ, ଲୁଗା ଦେଲେ, ସବୁ ଦେଇ ଚଳାଇଲେ। ପ୍ରଭୁ କହିଲେ ଆମେ ଏଜେର। ଆଦମ ପାଇଁ ସାରା ଜୀବନ ସାହାଯ୍ୟ କରିବା ପାଇଁ ଗୋଟିଏ ସହକାରିଣୀକୁ ପ୍ରଭୁ ତିଆରି କଲେ, ତାର ନାମ ରଖିଲେ ଏଜେର। ସ୍ତ୍ରୀ ବୋଲି କହିବାର ଅର୍ଥ ଅନନ୍ତକାଳୀନ ସାହାଯ୍ୟକାରିଣୀ। ଏ କଥାକୁ ପ୍ରାଞ୍ଜଳ ଭାବରେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି। ଦ୍ୱିତୀୟ ନିଦ ଆଦମକୁ ଆସିବା ଦ୍ୱାରା ଆଦମକୁ ବଡ଼ ଲାଭ ହେଇଗଲା। ତାମାନେ ଏ ନିଦ ବେନିଫିଟକୁ ନେଇକି ଆସେ। ଈଶ୍ୱର ଦତ୍ତ ନିଦରେ ଆଉ ଗୋଟେ ଲାଭ ଅଛି। ପବିତ୍ର ଆତ୍ମା ଆଣିକି ଦିଅନ୍ତି ନିଦ। ପବିତ୍ର ଆତ୍ମା ଭଣା ହୁଏ। ଯୋଏଲ 2:28ରେ, ତହିଁରେ ଯୁବାମାନେ ଦର୍ଶନ ଦେଖିବେ, ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ଥରେ କଣ ହେଇଛି ଶୁଣନ୍ତୁ। ଗୋଟେ ଗିର୍ଜା ଘର ଭିତରେ, ପେଣ୍ଟିକଷ୍ଟାଲ ଗିର୍ଜା, କି ପାଟି ଆଉ ରକ୍ଷା ନାହିଁ। ଡ୍ରମ୍ ମାରି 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 କାନ ବଥା ହେଇଯାଉଛି। କି ପରଭାଷା, କି ତାଳି, ଧୁମଧଡ଼ାକା ଜବରଦସ୍ତ ଚାଲିଛି। ପଡ଼ୋଶା ଦୁଇ ତିନିଟା ଘର ବ୍ରାହ୍ମଣ ଘର, ସେମାନେ ଥାନାରେ କମ୍ପ୍ଲେନ ଦେଇ କହିଲେ, ଆଜ୍ଞା, ଏମାନଙ୍କର ହଟାରେ ଆମର ନିଦ ହଉନାହିଁ ବୋଲି। ଥାନାର ଓଆଇସି କହିଲା, ହୋଇ ହେ, ତୁମେ ନଭେମ୍ବର ମାସରେ କୀର୍ତ୍ତନ କରୁଛ, ଆଙ୍କେ କଣ ଶୋଇପାରୁଥିବେ କି? ନାଇଁ ଆଜ୍ଞା, ଆଙ୍କେ ସବୁଦିନ ହଟା ହଉଛନ୍ତି, ଆମକୁ ନିଦ ହଉନାହିଁ, ଟିକେ ଆପଣ ଆସି କଣ୍ଟ୍ରୋଲ କରନ୍ତୁ। ବହୁତ କହିବାରୁ ଥାନାବାଲା କହିଲା, ଆଚ୍ଛା ଠିକ ଅଛି, ଏଇଟା ଧର୍ମର କଥା, ଛାଡ଼ିଦିଅ, ଧର୍ମର କର୍ମ ହେଉ। ବାରମ୍ବାର ଅଭିଯୋଗ ଯିବାରୁ ଥାନାର ଓଆଇସି ଟାଇମ ପଚାରିଲା, କେତେବେଳେ ତାଙ୍କର ହଟା ହଉଛି କୁହ। ଆଜ୍ଞା, 9ଟାରେ ଆରମ୍ଭ ହଉଛି, 10ଟାରୁ ହଟା ହେବାଟା ଆରମ୍ଭ ହବ ଆଜ୍ଞା, 10ରୁ 11 କାନ ଫାଟିଯିବ ଆଜ୍ଞା। ଠିକ, ମୁଁ 10ଟା ବେଳକୁ ଆସିବ ବୋଲି ଓଆଇସି 10ଟା ବେଳକୁ ଚୁପଚାପ ଆସିଲା। ଚାଲିଛି ଧୁମ ଧଡ଼ାକା ୱର୍ସିପ, କି ପାଟି, କି ପରଭାଷା, କି ତାଳି, କି ବାଦ୍ୟ, କି ରୋଳ ଉଠୁଛି ଆଜ୍ଞା, ଭୟଙ୍କର ନାଦ ହଉଛି। ଓଆଇସି ଧୀରେ ଗିର୍ଜା ଘରେ ପଶିଲା। ପଡ଼ୋଶା ଘର ଲୋକ କମ୍ପ୍ଲେନ କରିଛନ୍ତି ଆମେ ଶୋଇପାରୁନୁ ବୋଲି, ସତରେ ଏମିତି ପାଟିରେ କିଏ ଶୋଇପାରିବେ ନାହିଁ ବୋଲି ଭିତରେ ପଶିଲା। ପୁରା ଦେଖିଲା ପାଳକ ମଧ୍ୟ ପରଭାଷାରେ ପୂର୍ଣ୍ଣ, ବିଶ୍ୱାସୀ ମାନେ ବି ପରଭାଷାରେ ପୂର୍ଣ୍ଣ। ମଝି ଆଡ଼କୁ ଟିକେ ଲାଷ୍ଟ ଆଡ଼କୁ ଦୁଇଟା ବୁଢା ବାପା ଯାକ ପାଟି ମେଲା କରି ଶୋଇଛନ୍ତି। ସାଙ୍ଗେ ସାଙ୍ଗେ ମୋବାଇଲ କାଢିଲା, ଭିଡିଓ ବନେଇଲା ଆଉ ଆସିଲା, ଏ ପଡ଼ୋଶା ଘର ଲୋକ ଯୋଉ କମ୍ପ୍ଲେନ କରୁଛନ୍ତି ଆମେ ଶୋଇପାରୁନୁ ବୋଲି, ସେଟା ମିଛ ବୋଲି କହିଲା। କାହିଁକି ଗିର୍ଜା ଘରେ ଏଡ଼େ ହଟା ମଝିରେ ଯଦି ଏ ଦୁଇ ଜଣ ଶୋଇଛନ୍ତି ମାନେ ଏ ପଡ଼ୋଶା ଘର ଲୋକର କମ୍ପ୍ଲେନ ମିଛ। ସାଙ୍ଗେ ସାଙ୍ଗେ ସେଟା ହ୍ୱାଟ୍ସଆପ, ଆଜିକାଲି ତ ଶସ୍ତା, ହ୍ୱାଟ୍ସଆପରେ ପୁରା ଛାଡ଼ିଦେଲା। ପାଷ୍ଟରକୁ ଆସିଲା, ଗିର୍ଜା ଘର ଭିତରେ ନିଦ ପୁଣି ହେଉଛି ବୋଲି ଗୋଟେ ମେସେଜ ଆସିଲା। ଦେଖିଲା ଏଇଟା ଆମର ଗିର୍ଜା ପରି ଲାଗୁଛି, ଧୋବ ଧୋବ ଲୁଗା, ଫଟୋ ଆମର ପରି ଲାଗୁଛି। ଦେଖିଲା ବେଳକୁ ସତକୁ ସତ ମୁହଁ ମେଲା କରି ଦୁଇଟା ସିନିୟର ବାପା ମାନେ ଶୋଇଛନ୍ତି। ସାଙ୍ଗେ ସାଙ୍ଗେ ପାଳକ ରାଗିଗଲେ ଆଜ୍ଞା, ଆଉ ଗଲେ, ଏ ମଉସା, ବୋଲା କଣ ହେଲା? ତୁମେ ଆମର ଚର୍ଚ୍ଚ ବଦନାମ କରିଦେଲ। କଣ ବଦନାମ? ନାଇଁ, ଗିର୍ଜା ଘର ଭିତରେ ତୁମେ ଶୋଇବାଟା ଭାଇରାଲ ହେଇଯାଇଛି ହ୍ୱାଟ୍ସଆପରେ। କେମିତି? କିଏ କହିଲା? ଏଇ ଦେଖ। ଆଚ୍ଛା ପୁଅରେ, ତୁ ପାଷ୍ଟର ହେଇଛୁ? ହଁ ମଉସା। କଣ ଡାଉଟ କି? ତୁ କୋଉ ବାଇବଲ କଲେଜରେ ପଢିଲୁ ରେ? ମଉସା, କାହିଁକି? ନାଇଁ ନାଇଁ, ତତେ କିଛି କହିବୁନୁ, ତୋର ଯେ ବାଇବଲ ଟ୍ରେନିଂ ଦେଇଛନ୍ତି ତାଙ୍କୁ ମାଡ଼ ଦରକାର। କାହିଁକି ଆଜ୍ଞା, କାହିଁକି ମଉସା? ନାଇଁ ରେ, ଯୋଏଲ 2:28 ତତେ ପଢେଇ ନାହାନ୍ତି। ଶେଷ କାଳରେ ଆତ୍ମା ବୃଷ୍ଟି ହେଲେ ଯୁବା ମାନେ ଦର୍ଶନ ଦେଖିବେ, ଆଉ ବୁଢା ମାନେ ଶୋଇଲେ ସିନା ସ୍ୱପ୍ନ ଦେଖିବେ। ହେଲେ ଆମେ ନ ଶୋଇଲେ କୁଆଡୁ ଦେଖିବୁ ରେ? ଈଶ୍ୱର ଦତ୍ତ ନିଦର ଏମାନେ ଲାଭ ଉଠଉଛନ୍ତି। ଏମିତି ଆମର ବୁଢା ମାନେ ନାହାନ୍ତି ତ ଖାରିଗୁଡାରେ? ନା ସବୁ ଶୋଇ ଶୋଇ ଖାରିଆ ହେଇଯାଇଛି? ଜାଗ୍ରତ ବୋଲ ଯୀଶୁ ମସିହ କି ହାଲେଲୁୟା। ଈଶ୍ୱର ଦତ୍ତ ନିଦ ଲାଭଦାୟକ ଅଟେ। ତାହା ଆଦମଙ୍କୁ ସ୍ତ୍ରୀ ଆଣିଦେଲା, ବୃଦ୍ଧମାନଙ୍କୁ ବେଳେ ବେଳେ ସ୍ୱପ୍ନ ଆଣିବ। ନବୁଖଦନିତ୍ସରକୁ ସ୍ୱପ୍ନ ଦେଲେ, ଦାନିଏଲକୁ ସ୍ୱପ୍ନ ଦେଲେ, ଫାରୋଙ୍କୁ ସ୍ୱପ୍ନ ଦେଲେ, ହେରୋଦଙ୍କୁ ସ୍ୱପ୍ନ ଦେଲେ, ଅବିମେଲକକୁ ସ୍ୱପ୍ନ ଦେଲେ। ଈଶ୍ୱର ବେଳେ ବେଳେ ନିଦ୍ରା ଦ୍ୱାରା କଥା କହନ୍ତି। ତାହା ଏକ ଲାଭଦାୟକ ଅଟେ। ଏଇଟା ହେଉଛି ଦ୍ୱିତୀୟ ନିଦ ଯାହା ଈଶ୍ୱର ଦିଅନ୍ତି, ସବୁବେଳେ ଦିଅନ୍ତି ନାହିଁ। କିନ୍ତୁ ତୃତୀୟ ନିଦ୍ରା ହେଉଛି ଆଜ୍ଞା ବହୁତ ଭୟଙ୍କର ନିଦ। ତାହା ହେଉଛି ମହାନିଦ୍ରା, ଅର୍ଥାତ୍ ମୃତ୍ୟୁ। ପ୍ରଥମ କରିନ୍ଥୀ 15 ଅଧ୍ୟାୟରେ 51 ପଢନ୍ତୁ।
ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି।
ଆମେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା।
ମହାନିଦ୍ରା ଅର୍ଥାତ୍ ମୃତ୍ୟୁ। ନମ୍ବର 3, ପ୍ରଥମ ନ୍ୟାଚୁରାଲ ସ୍ଲିପ୍, ଦ୍ୱିତୀୟ ହେଉଛି ଈଶ୍ୱର ଦତ୍ତ ନିଦ, ଗଡ୍ ଗିଭେନ୍ ସ୍ଲିପ୍, ତୃତୀୟ ହେଉଛି ଡେଥ୍, ମହାନିଦ୍ରା, ଚତୁର୍ଥ ହେଉଛି ପାପ, ଯାହା ସମ୍ବନ୍ଧରେ ରୋମୀୟରେ ପଢିଲୁ, ଏଫିସିୟରେ ପଢିଲୁ, ପ୍ରକାଶିତରେ ପଢିଲୁ। ତେଣୁ ପାଉଲ କହିଲେ, ପରିତ୍ରାଣ ପାଇଥିବା ଲୋକମାନଙ୍କୁ ସେ କହୁଛନ୍ତି, ତୁମମାନଙ୍କର ପରିତ୍ରାଣ ପାଇବା, ବିଶ୍ୱାସ କରିବା, ପ୍ରଭୁଙ୍କୁ ଗ୍ରହଣ କରିବା ଦିନ ଠାରୁ ପରିତ୍ରାଣ ଅଧିକ ସନ୍ନିକଟ। ଏଣୁ ନିଦ୍ରାରୁ ଜାଗ୍ରତ ହୁଅ, ନହେଲେ ଆମେ ଚୋର ପରି ଆସିବୁ। ତା ମାନେ ଭାଇ ଭଉଣୀ ମାନେ, ସେମାନେ ଗୋଟିଏ ପ୍ରକାର ନିଦରେ ମାତାଲ ହେଇଯାଇଥିଲେ। ଏଇ ନିଦ୍ରା କଣ ଅଟେ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଞ୍ଜଳ ଭାବରେ ଆମେ ଦେଖିବା। ବର୍ତ୍ତମାନ ପାଇଁ ଆସନ୍ତୁ ବିରତି ନେବା, ଚକ୍ଷୁ ବନ୍ଦ କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମ ମହାନାମକୁ ଧନ୍ୟବାଦ ଦେଉଛି। ତୁମେ ଆମମାନଙ୍କୁ ପ୍ରେମ କରି ନିଦ୍ରାରୁ ଜାଗି ଉଠିବା ପାଇଁ ସଚେତନ କରାଉଅଛ। ପ୍ରଭୁ, ଯଦି ଆମେ ଜାଗ୍ରତ ହେବୁ ନାହିଁ, ଶେଷ ପରିତ୍ରାଣ ଆମମାନେ ପାଇବୁ ନାହିଁ। ଯଦି ଆମେ ଜାଗ୍ରତ ହେବୁ ନାହିଁ, ଆଲୋକ ପାଇବୁ ନାହିଁ।